ନମସ୍କାର। ଚତୁର୍ଥ ପାଳିର 3 ବର୍ଷ ପୂରଣ ହୋଇଯାଇଛି। ଆମେ କହୁଛୁ ନବୀନ ସରକାରଙ୍କ କଥା। 3 ବର୍ଷ ପୂରଣ ସହ 3 ବର୍ଷରେ ସଫଳତାର ଯାହା ତାଙ୍କର ଗାଥା ତାହା ବୟାନ କରିଛନ୍ତି ଏବଂ ଲମ୍ବା ଚଉଡ଼ା ତାଲିକା ମଧ୍ୟ ପ୍ରଦାନ କରାଯାଇଛି। ଏଥିସହିତ ବିରୋଧୀମାନଙ୍କ ତରଫରୁ ମଧ୍ୟ ସମାନ୍ତରାଳ ଭାବରେ ସରକାରଙ୍କର ବିଫଳତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ କରାଯାଇଛି। କିନ୍ତୁ ଏ 3 ବର୍ଷ ଭିତରେ ଚତୁର୍ଥ ପାଳିରେ 2014ରୁ କ୍ଷମତା ଆହରଣ କରିବା ପରଠାରୁ କ'ଣ ସରକାରଙ୍କର ଆଚିଭମେଣ୍ଟ, ସରକାର କେତେ ସଫଳ ହୋଇଛନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ ସରକାରଙ୍କୁ ଝଟକା ଲାଗିଛି, ଖାସ କରି ଏଇ 3 ବର୍ଷକୁ ଗୁରୁତ୍ୱ ଭାବରେ ଏଇଥିପାଇଁ ନିଆଯାଉଛି, କାରଣ ଦଳ ତରଫରୁ ମଧ୍ୟ ଯେତେବେଳେ ଏ ନେଇ ସମୀକ୍ଷା କରାଯାଇଥିଲା, 3 ବର୍ଷର ସଫଳତାର କଥା କୁହାଯାଇଥିଲା, ଅନେକ ପ୍ରଶ୍ନ ମଧ୍ୟ ସେଠି ଉଠିଥିଲା। ପଞ୍ଚାୟତ ନିର୍ବାଚନ ଯାଇଛି, ତାର ଫଳାଫଳ ଆସିଛି ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିଛି। 2019 ପାଇଁ ବର୍ତ୍ତମାନ ସବୁ ଦଳ ଫୋକସ୍ କଲେଣି। ତ ସେ ସବୁ ଆଧାରକୁ ଯଦି ବିଚାରକୁ ନିଆଯାଏ, ଏଇ ତୃତୀୟ ବର୍ଷ ପୂରଣ କରିବା ସରକାରଙ୍କ ପାଇଁ ବହୁତ ଦୃଷ୍ଟିରୁ ଅନେକ ଗୁରୁତ୍ୱ ରଖୁଛି। କେତେ ସଫଳ ଏ ତୃତୀୟ ବର୍ଷରେ, କ'ଣ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, ତାକୁ ନେଇକି ଆଜିର ବିଗ୍ ଡିବେଟ୍। ଏ ବିଗ୍ ଡିବେଟ୍ରେ ମୁଁ ପ୍ୟାନେଲକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ କେଉଁ କେଉଁ ବିନ୍ଦୁ ଉପରେ ଆମକୁ ତର୍ଜମା କରିବାର ଅଛି ମୁଖ୍ୟତଃ ଆଗାମୀ ଘଣ୍ଟାଏ ସମୟ ଧରି, ତା ଉପରେ ଆମେ ନଜର ପକାଇବା। ପ୍ରଥମ କଥା ଆସିବ ଯେ 3 ବର୍ଷରେ ପ୍ରତିଶ୍ରୁତି ପାଳନରେ କେତେ ସଫଳ ହୋଇଛନ୍ତି ନବୀନ ସରକାର। ଦ୍ୱିତୀୟ କଥା ଆସିବ ଏ 3 ବର୍ଷରେ, ଖାସ କରି ବିଗତ ବର୍ଷରେ ତୃତୀୟ ବର୍ଷରେ ସରକାରଙ୍କ ପାଇଁ ଏଭଳି କେଉଁ କେଉଁ ପ୍ରସଙ୍ଗ ଥିଲା ଯାହାକି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା, ସରକାରଙ୍କ ଛବିକୁ ମଳିନ କରିଥିଲା। କେଉଁ କେଉଁ ବିଭାଗରେ, କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ପ୍ରସଙ୍ଗରେ ସରକାର ବାଜି ମାରିଥିଲେ, ସେ କଥା ମଧ୍ୟ ଆଲୋଚନା କରିବା। ପ୍ରଥମ 3 ପାଳି ଅପେକ୍ଷା ଚତୁର୍ଥ ପାଳିରେ ନବୀନ ସରକାରଙ୍କ ପ୍ରତି ଚ୍ୟାଲେଞ୍ଜ ବଢ଼ିଛି କି, ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଛି। 2019ରେ କ୍ଷମତାକୁ ଫେରିବା ନେଇ ଦଳ ଭିତରେ, ସରକାର ଭିତରେ ଆଶଙ୍କା ତିଆରି ହୋଇଛି କି, ତାକୁ ନେଇ ମଧ୍ୟ ଡିବେଟ୍ରେ ଆମେ ଆଲୋଚନା କରିବା। ନୂଆ ମନ୍ତ୍ରିମଣ୍ଡଳ ନିକଟରେ ଶପଥ ଗ୍ରହଣ କରିଛନ୍ତି, ମନ୍ତ୍ରୀମାନଙ୍କ ଭିତରେ ଅଦଳ ବଦଳ କରାଯାଇଛି। ଏ ନୂଆ ପରିବର୍ତ୍ତନ କେତେ ନୂଆ ଆଶା ସଞ୍ଚାର କରୁଛି, କେତେ ନୂଆ ସମ୍ଭାବନା ତିଆରି କରୁଛି। ଏବଂ ଶେଷରେ ମିଶନ 2019 ପାଇଁ ବିଜେଡି ସରକାରର ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? ମୁଁ ପ୍ରଥମେ ଆମର ପ୍ୟାନେଲକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦିକା। ଆମ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜନୀତି ସମୀକ୍ଷକ। ସମୀର ରଞ୍ଜନ ଦାସ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ। ଆମ ସହିତ ଅଛନ୍ତି ଶରତ ରାଉତ, କଂଗ୍ରେସର ମୁଖପାତ୍ର, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ। ଆମ ସହିତ ଅଛନ୍ତି ଦିଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ସମୀକ୍ଷକ, ଏବଂ ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା ଆମ ସହିତ ଅଛନ୍ତି, ବୁଦ୍ଧିଜୀବୀ ତଥା ଅର୍ଥନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଗ୍ ଡିବେଟ୍କୁ। କିନ୍ତୁ ପ୍ରଥମେ ସମୀର ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଏଠି ସବୁ କିଛି ଯାହା ବି ଚର୍ଚ୍ଚା ହେବ ତାଙ୍କରି ଦଳ, ତାଙ୍କର ସରକାର, ତାଙ୍କରି ସରକାର 3 ବର୍ଷ ପୂରଣ କରିଛି। ବରିଷ୍ଠ ବିଧାୟକ ଭାବରେ ସମୀର ବାବୁଙ୍କର ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମୀର ବାବୁ, ପ୍ରଥମେ କୁହନ୍ତୁ ଯେ କାହିଁକି ଏ 3 ବର୍ଷର ସରକାରକୁ, ଚତୁର୍ଥ ପାଳିର ସରକାରକୁ ଏକ ସଫଳ ସରକାର ବୋଲି କୁହାଯିବ? ରାଜ୍ୟବାସୀ କାହିଁକି ଗୋଟେ ସଫଳ ସରକାର ବୋଲି ଗ୍ରହଣ କରିବେ? କେଉଁ କେଉଁ ବିନ୍ଦୁ ଆପଣଙ୍କୁ ଲାଗୁଛି ଯେ ଗୋଟେ ସଫଳ ସରକାର ଯାହା କରିବା ଦରକାର ଆପଣଙ୍କ ସରକାର କରିଛନ୍ତି?
ନିଶ୍ଚିନ୍ତ ଭାବରେ 2014 ନିର୍ବାଚନ ସମୟରେ ପ୍ରତ୍ୟେକ ଦଳ ରାଜନୈତିକ ଇସ୍ତାହାର ଦିଏ ଏବଂ ବିଜୁ ଜନତା ଦଳ ମଧ୍ୟ ତା'ର ରାଜନୈତିକ ଇସ୍ତାହାର ଦେଇଥିଲା। ଏବଂ ଭାରତବର୍ଷରେ ବିଜୁ ଜନତା ଦଳ ଏକମାତ୍ର ରାଜନୈତିକ ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଚତୁର୍ଥ ଥର ସରକାର ଗଠନ ହେବାର 11ଟା ବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏବଂ 5ଟା ବେଳେ କ୍ୟାବିନେଟ୍ ଡାକି ବିଜୁ ଜନତା ଦଳର ଇସ୍ତାହାରକୁ ସରକାରୀ କାର୍ଯ୍ୟକ୍ରମ ଭାବରେ ଘୋଷଣା କଲେ। ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ବର୍ଷ ଆପଣ ଜାଣନ୍ତି ଏଇ ଦିନ ହିଁ ତାର ପୂର୍ବଦିନ କ୍ୟାବିନେଟ୍ ବସେ ଏବଂ ଗୋଟିଏ ବର୍ଷର ସରକାର କ'ଣ କ'ଣ ପାଇଁ ଆମେ ଯେଉଁ କଥା ସବୁ କହିଥିଲେ ନିର୍ବାଚନ ଇସ୍ତାହାରରେ ଯାହା ଯାହା କହିଥିଲେ ତାହା କେତେ କାର୍ଯ୍ୟକାରୀ ହେଲା ଏ ବର୍ଷ ଏବଂ ଆସନ୍ତା ବର୍ଷ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ ତାକୁ ସେମାନେ ଗୋଟା ଟାର୍ଗେଟ୍ ନିଆ ହୁଏ ଏବଂ 3 ବର୍ଷ ଧରି ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଆମ ସଫଳତା ଭିତରେ ଆମେ ନିଶ୍ଚିନ୍ତ ଭାବରେ କହିବୁ ନିର୍ବାଚନ ଇସ୍ତାହାରରେ 25 ଲକ୍ଷ ଘର ଚଳିତ ଥର ଭିତରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଏବଂ ସେହି ଅନୁସାରେ ଆମେ ଚଳିତ ବର୍ଷକୁ ଏ 3 ବର୍ଷକୁ ମିଶାଇ 15 ଲକ୍ଷ ଘର ଆଜି ସୁଦ୍ଧା ଘଟଣା ସାଧାରଣ ଲୋକ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଗୋଟେ ଘର ଯୋଗାଇବାରେ ସରକାର ସମର୍ଥ ହେଇଛି। 15 ଲକ୍ଷ ଲୋକଙ୍କୁ ଘର ଯୋଗାଇବାରେ ସମର୍ଥ ହେଇଛି, ଯେଉଁଟା ଗ୍ରାମାଞ୍ଚଳରେ ସମସ୍ତଙ୍କଠାରୁ ବଡ଼ କଥା ଅଛି। ଆମେ କହିଥିଲୁ ଯେଉଁ ବିଭିନ୍ନ ଭାବରେ ଯାତାୟାତ ପାଇଁ ଯେଉଁ ସମସ୍ୟା ଅଛି, ବିଭିନ୍ନ ଢଙ୍ଗରେ ଯେଉଁ ଯାତାୟାତ ପାଇଁ ଯେଉଁ ସମସ୍ୟା ଅଛି, ସେ ଯାତାୟାତର ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କର ବିଜୁ ସେତୁ ଯୋଜନା ହେଉ, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯେତେବେଳେ ଆସିଲାନି ଆମର ଯେଉଁଗୁଡ଼ିକ ବିଲୋ 500 ଭିଲେଜ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ହେଇଥିଲା 2014 ସାଧାରଣ ନିର୍ବାଚନରେ ଆମେ କହିଥିଲା, ସେ କଥାକୁ କାର୍ଯ୍ୟକାରୀ କରିବାରେ ସଫଳ ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଯେଉଁଟାକି ଘୋର ଅଭାବ ଅଛି, ମେଡ଼ିକାଲ କଲେଜ କଥାଟାକୁ ଯେଉଁ କଥା ଗୁଡ଼ିକ କୁହାଯାଇଥିଲା ଏବଂ ସେ ମେଡ଼ିକାଲ କଲେଜ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମେ ଚଳିତ ଥର ମେଡ଼ିକାଲ କଲେଜ କରିବାରେ ଆମେ ଦୁଇଟା ଟାର୍ଗେଟ୍ ରଖିଥିଲୁ ଏବଂ ଚଳିତ ଥର ଆମେ ମୟୂରଭଞ୍ଜରେ ଯେଉଁଟା ବାରିପଦାରେ ସେ ମେଡ଼ିକାଲରେ ଯେଉଁଟିକ କରାହେବାର ଥିଲା ସେ କଥାଟିକ ହେଇଛି। ଏବଂ ଆପଣ ଜାଣିଛନ୍ତି ଜଳସେଚନରେ ଏ ସରକାର 10 ଲକ୍ଷ ହେକ୍ଟର ପାଇଁ ଜଳସେଚନ କରିବା ପାଇଁ ଏ ଯେଉଁ ଆମର 14 ନିର୍ବାଚନରେ ଯେଉଁ ଘୋଷଣା କରିଥିଲେ, ଆସନ୍ତା 5 ବର୍ଷ ଭିତରେ ଏକ୍ସଟ୍ରା 10 ଲକ୍ଷ ହେକ୍ଟର ଜଳସେଚନ ଆମେ କରିପାରିବୁ ବୋଲି ଆମେ ନିଶ୍ଚିନ୍ତ ଭାବରେ 3 ବର୍ଷ ଭିତରେ 6 ଲକ୍ଷ ହେକ୍ଟର ଜଳସେଚନ କରିଛୁ। ଆଉ କଳାହାଣ୍ଡି ଭଳି ଜିଲ୍ଲା, ଯେଉଁ ଜିଲ୍ଲାରେ ଆପଣ ଜାଣନ୍ତି ଯେ ଏ କଥା ଯେଉଁ ସମସ୍ୟା ଥିଲା, ଜଳସେଚନର ସମସ୍ୟା ଥିଲା, ଆଜି କଳାହାଣ୍ଡି ଜିଲ୍ଲାର ଚଳିତ ବର୍ଷର ଯଦି ଆପଣମାନେ କ୍ରପ୍ ପ୍ରଡକ୍ସନକୁ ଦେଖିବେ ଡବଲରୁ ଅଧିକ ହେଇଛି, ତାକୁ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଏକ ସଫଳ ବୋଲି ବିଚାର କରାଯିବ। କୃଷି କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଯେଉଁ ଆମର କ୍ରପ୍ ଯାହା ପ୍ରଡକ୍ସନ୍ ଯାହା ଥିଲା ତାହା ଆଜି 3 ଗୁଣରେ ଭାବରେ ହେଇଛି, ଯେଉଁଥିପାଇଁ ଆମେ କୃଷି କର୍ମଣ ପୁରସ୍କାର ଘଟଣା ପାଇଛୁ, ତାକୁ ମଧ୍ୟ ଆପଣ ଯଦି ଦେଖିବେ ନିଶ୍ଚିନ୍ତ ଭାବରେ ତାକୁ ବିଚାର କରାଯିବ ଏସବୁ କଥା ଗୁଡ଼ିକ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବେ, କେନ୍ଦ୍ର ସରକାର ପୂର୍ବର ଉପା ସରକାର ନିଷ୍ପତ୍ତି କରିଥିଲା ପ୍ରତ୍ୟେକ ବ୍ଲକରେ ଏକ ବିଦ୍ୟାଳୟ କରିବା ପାଇଁ, ଯେଉଁଟାକୁ ଆପଣଙ୍କର ଇଏ ବିଦ୍ୟାଳୟ କରିବା ପାଇଁ, ତାକୁ ଏ NDA ସରକାର ଆସିଲା ପରେ ତାକୁ ବନ୍ଦ କରିଦେଲେ। ତା ସତ୍ତ୍ୱେ ମଧ୍ୟ 314ଟି ବ୍ଲକରେ ଆଜି 160ଟି ବ୍ଲକରେ ୟାକୁ କାର୍ଯ୍ୟକ୍ରମ କରାହେବା ପାଇଁ ହେଇଛି ଏବଂ ଆସନ୍ତା ଯେଉଁ ବାକି ଗୁଡ଼ାକ ରହିଛି ତାକୁ ସେହିପରି ଭାବରେ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଅଛି ଆମର ପ୍ରତି ବ୍ଲକ ସ୍ତରରେ ଯେଉଁମାନେ CBSE ପ୍ୟାଟର୍ନରେ ସେ ଯେଉଁ ଘଟଣା ତାହା ମଧ୍ୟ କାର୍ଯ୍ୟକାରୀ ହେଇଛି।
ଆଜ୍ଞା, ଆଦର୍ଶ ବିଦ୍ୟାଳୟ।
ଆଉ ଫୁଡ୍ ସିକ୍ୟୁରିଟି କ୍ଷେତ୍ରରେ ଆଗରୁ ଆମେ ଯଦିଓ 1 ଟଙ୍କିଆ ଚାଉଳ ପ୍ରଚଳନ କରିଥିଲୁ ସାରା ଭାରତବର୍ଷରେ, ଓଡ଼ିଶା ଯେଉଁଟାକୁ କାର୍ଯ୍ୟକାରୀ କରିଥିଲା, ପରବର୍ତ୍ତୀ ଅବସ୍ଥାରେ ଉପା ସରକାର ତାକୁ ସମଗ୍ର ଭାରତବର୍ଷରେ ଯେଉଁମାନେ କୁହନ୍ତି ଟଙ୍କିକିଆ ଚାଉଳ ଦେଇକି କରୁଛନ୍ତି ତାହା ସମଗ୍ର ଭାରତବର୍ଷ ଗ୍ରହଣ କଲା।
ହୁଁ ହୁଁ
ଏବଂ ଆଜିର ଦିନରେ ଯେଉଁମାନେ ତାକୁ ମଧ୍ୟ ଆମେ ସଫଳତାର ସହିତ କରିଛୁ। ଯିଏ କହୁଛନ୍ତି କାର୍ଡ଼ କିଛି ଘଟଣା ପାଇନାହାନ୍ତି, ହଁ 95%, 97% ଲୋକ ନିଶ୍ଚିତ ଭାବରେ ଖାଦ୍ୟ ସୁରକ୍ଷାରେ ଆମେ ତାକୁ ସଫଳ ଭାବରେ ତାକୁ ରୂପାୟନ କରାହେଇଛି। ଆଉ ଯେଉଁଠି ଯେଉଁଠି 2-3% ଲୋକ ନିଶ୍ଚିତ ଭାବରେ ଅଛନ୍ତି, କିଛି ଗରିବ ଲୋକ ରହିଯାଇଛନ୍ତି ବିଭିନ୍ନ ଦୃଷ୍ଟିକୋଣରୁ, କାହିଁକିନା 78% ଭିତରେ ଯେହେତୁ ଆମର ସେ ସ୍ଥିରୀକୃତ ରହିବ, ତାକୁ ଯଦି ବିଚାର କରାଯାଏ ନିଶ୍ଚିତ ଭାବରେ କରାହେଇଛି।
ଓକେ
ଆଦିବାସୀମାନଙ୍କ କ୍ଷେତ୍ରରେ ଯଦି ବିଚାର କରାଯାଏ ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଅଧିକ ବୃତ୍ତି ଦିଆ ହେଇକିରି ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ପିଲାମାନଙ୍କୁ ବିଭିନ୍ନ ଭଲ ସ୍କୁଲରେ ପାଠ ପଢ଼ିଆଯାଉଛି, ଆଦିବାସୀ ବୃତ୍ତି ବୃଦ୍ଧି କରାହେଇଛି, ତାକୁ ନିଶ୍ଚିତ ଭାବରେ ଯଦି ବିଚାର କରାଯାଏ ତାକୁ ନିଶ୍ଚିତ ଭାବରେ ଆଦିବାସୀମାନଙ୍କ ଭିତରେ ଶିକ୍ଷାର ଆଗ୍ରହ ସୃଷ୍ଟି କରିବା ପାଇଁ ଏ ଯେଉଁ କଥା କରାଯାଇଛି ଏବଂ ପ୍ରାୟ 3000 ଆଦିବାସୀ ହଷ୍ଟେଲ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଥିରୁ ପାଖାପାଖି 1000 ହଷ୍ଟେଲ ମଧ୍ୟ ବର୍ତ୍ତମାନ ହେଇଛି, ଯେଉଁଥିରେ ପିଲାମାନେ ଘଟଣା ହେଉଛି ପାଠ ପଢ଼ୁଛନ୍ତି ଏବଂ ସେଠି ହଷ୍ଟେଲର ବ୍ୟବସ୍ଥା କରାଯାଇଛି ଆଦିବାସୀ ବିଶେଷ ଭାବରେ ଝିଅମାନଙ୍କ ପାଇଁ। ତାକୁ ମଧ୍ୟ ଯଦି ବିଚାର କରାଯାଏ ତାହେଲେ ନିଶ୍ଚିତ ଭାବରେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ହେଇଛି।
ଓକେ ଓକେ ସମୀର ବାବୁ, ଆପଣ ଲମ୍ବା ତାଲିକା ପୁରା।
ତେଣୁ ଲମ୍ବା ତାଲିକା କହିଲେ ତ ନିଶ୍ଚିତ ଭାବରେ ଲମ୍ବା ରହିବ। ମୂଳ କଥା ହେଉଛି ଇଏ ଏକ ସରକାର ନିର୍ବାଚନ ବେଳେ ଜନସାଧାରଣଙ୍କୁ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ତାକୁ ଏ 3 ବର୍ଷ ଭିତରେ ଅକ୍ଷରେ ଅକ୍ଷରେ ଚେଷ୍ଟା କରାଯାଇଛି କାର୍ଯ୍ୟକାରୀ କରିବା ପାଇଁ, ଆଉ ଯାହା ଯାହା ଅଛି ନିଶ୍ଚିତ ଆସନ୍ତା 2 ବର୍ଷ ଭିତରେ ତାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ଓକେ ଓକେ। କିନ୍ତୁ ସମୀର ବାବୁ, ସମାନ୍ତରାଳ ଭାବରେ ଆପଣଙ୍କର ଯେମିତି ସଫଳତାର ଲମ୍ବା ତାଲିକା ଆପଣ ରଖୁଛନ୍ତି, ବିରୋଧୀମାନେ ମଧ୍ୟ ସରକାରଙ୍କର ବିଫଳତାର ଲମ୍ବା ତାଲିକା ରଖିଛନ୍ତି।
ବିରୋଧୀ ତାଙ୍କର ନିଶ୍ଚିତ ଭାବରେ ସରକାର ଚାଲିବା ଭିତରେ କିଛି ସମସ୍ୟା ଯେଉଁଠି ଆସୁଥିବ, ବିରୋଧୀ ଦଳର ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିରୋଧୀ ଦଳର ଭୂମିକା ବିରୋଧୀ ଦଳ ନିଶ୍ଚିତ ଭାବରେ କରିବେ। ତାକୁ ସର୍ବଶେଷରେ ଜନସାଧାରଣ ବିଚାର କରିବେ ଯେ କିଏ ପ୍ରକୃତରେ ତାଙ୍କର ଉପଲବ୍ଧି କ'ଣ ଅଛି। ବିରୋଧୀ ଦଳ ଯାହା କହୁଛି ସତ୍ୟ କି ସରକାରଙ୍କର ଉପଲବ୍ଧି ଯେଉଁଟାକୁ ସେ ତାଙ୍କ ନିଜେ ବ୍ୟକ୍ତିଗତ ଭାବରେ ଉପଲବ୍ଧି କରୁଛନ୍ତି ତାହା ସତ୍ୟ, ତାକୁ ମାନେ ପରବର୍ତ୍ତୀ ଅବସ୍ଥାରେ ଠିକ୍ ସମୟରେ ଜନସାଧାରଣଙ୍କ ପାଖକୁ ସେଇଥିପାଇଁ ସମସ୍ତେ ଯାଆନ୍ତି। ଯେଉଁ କଥାଟାକୁ ଆପଣ ଶେଷରେ ରଖିଛନ୍ତି।
ଯେଉଁ କଥା ଆପଣ କହିଲେ ଯେ ପ୍ରଥମ ସରକାର ଯିଏକି ଯାହା ମ୍ୟାନିଫେଷ୍ଟୋରେ ଦେଇଥିଲା, ଇସ୍ତେହାରରେ ଯାହା ଦେଇଥିଲା ତାକୁ ଇମ୍ପ୍ଲିମେଣ୍ଟ କଲା ଡେ ୱାନ୍ରୁ, ସେଇ ମ୍ୟାନିଫେଷ୍ଟୋରେ ବା ଦିଆଯାଇଥିବା କିଛି ପ୍ରତିଶ୍ରୁତି ସମ୍ପର୍କରେ ମଧ୍ୟ ଆଜି ପ୍ରଶ୍ନ ଉଠାଯାଇଛି। ଖାସ କରି ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ 10ଟା ପ୍ରଶ୍ନ କରିଛି ଯେ ଏଇ ପ୍ରତିଶ୍ରୁତି ଆପଣମାନେ ଦେଇଥିଲେ ଏବଂ ଫେଲ୍ ମାରିଛନ୍ତି ଆଜି ପର୍ଯ୍ୟନ୍ତ।
ଗତକାଲି ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର 5ଟା ପ୍ରଶ୍ନ ମୁଁ ଶୁଣିଛି। ସେ 5ଟା ପ୍ରଶ୍ନର ଅତି ମାନେ ଯେଉଁ ପ୍ରଶ୍ନର କୌଣସି ବାସ୍ତବତା ନାହିଁ, ସମସ୍ତ ପ୍ରଶ୍ନର ଉତ୍ତର ବିଭିନ୍ନ ଗଣମାଧ୍ୟମରେ ଆମେ ଦେଇସାରିଛୁ। ଆଜି ମଧ୍ୟ ଆପଣ ସେ 5ଟା ପ୍ରଶ୍ନ ଯଦି ଆପଣ କହିବେ ଆମେ ଦେଇସାରିଥିବେ। ଆଉ ଆଜି ଭାରତୀୟ ଜନତା ପାର୍ଟି ଯଦି କ'ଣ 10ଟା ପ୍ରଶ୍ନ ପଚାରିଛି ଆପଣ କହିଲେ ମୁଁ ତା ଉତ୍ତର ଦେଇପାରିବି।
5 ପରେ ଆହୁରି 10 ଯୋଡ଼ି ହେଲାଣି। ଓକେ ଓକେ ମ୍ୟାଡ଼ାମ, ସେ କଥା ରଖିବେ।
ମୁଁ କାର୍ଯ୍ୟ ବ୍ୟସ୍ତତା ଭିତରେ ଥିଲି, ମୁଁ ତେଣୁ କ'ଣ 10ଟା ପ୍ରଶ୍ନ ପଚାରିଛନ୍ତି ମୁଁ ସେ ସମ୍ପର୍କରେ ମୋର ଧାରଣା ନାହିଁ।
ଓକେ, ଆମେ ଠିକ୍ ଅଛି ମ୍ୟାଡ଼ାମ, ସେ ଯଦି ଆବଶ୍ୟକ କରିବେ ସେ ପ୍ରଶ୍ନ ରଖିପାରିବେ। ମୁଁ କିନ୍ତୁ ଶରତ ରାଉତଙ୍କ ପାଖକୁ ଯିବାକୁ ଚାହିଁବି। ଶରତ ବାବୁ, ଯେଉଁ ସଫଳତା ବଖାଣିଲେ ସମୀର ବାବୁ, ଆପଣ ସେଥିରେ କେତେ ଦୂର ସହମତ?
ନାଇଁ, ଇଏ ତ ଯାହା ସେ ବଖାଣିଲେ, ଇଏ ଗଳ୍ପ କହିଲେ।
କାହିଁକି ଆପଣଙ୍କୁ ଗପ ଲାଗୁଛି?
ଏତେ ସଫଳତାର ଯେଉଁ କାହାଣୀ କହିଲେ ସେ ବିଶ୍ୱାସଯୋଗ୍ୟ କାହାଣୀ ନୁହଁ। ଇଏ ଯାହା ପଢ଼ିଗଲେ ସରକାରୀ ଅଫିସର ବ୍ୟୁରୋକ୍ରାଟ୍ସ ଯେଉଁ ରିପୋର୍ଟ ସବୁ ତିଆରି କରିଛନ୍ତି ତାକୁ ଆଧାର କରିକି ଇଏ ପଢ଼ିଗଲେ ଯେ ଆମେ ଏତେ ଗୃହ ଯୋଗେଇଛୁ, ଏତେ ରାସ୍ତା ଦେଇଛୁ, ଏତେ ଘର କରୁଛୁ, ଏତେ ଲୋକଙ୍କୁ ଚାଉଳ ଦେଇଛୁ। ଏବଂ ଆକୁ ଯଦି ଓଡ଼ିଶାର ବିକାଶର ମାନଦଣ୍ଡ ବୋଲି ଭାବୁଥାନ୍ତି ବିଜୁ ଜନତା ଦଳ ସରକାର, ମୁଁ ସେ ବହୁତ ତ୍ରୁଟି କରୁଛନ୍ତି। ଇଏ କ'ଣ ଦେଇଛନ୍ତି କ'ଣ ନ ଦେଇଛନ୍ତି ଇଏ ସରକାରୀ ରିପୋର୍ଟ ସିଏ ପଢ଼ିଗଲେ।
ଇଏ ବିକାଶର ମାନଦଣ୍ଡ ନୁହେଁ, ସଫଳତାର ମାନଦଣ୍ଡ, ସରକାରଙ୍କ ସଫଳତାର।
ତେଣୁ ସରକାରର ସଫଳତା କାହା ଉପରେ ନିର୍ଭର କରେ?
ନାଇଁ, ଯେଉଁ ତଥ୍ୟ କହିଲେ, ଯେଉଁ ତଥ୍ୟ ସରକାର ରଖିଛନ୍ତି ସେ ତଥ୍ୟ ସମ୍ପୂର୍ଣ୍ଣ ଭୁଲ ବୋଲି ଆପଣ କହିବେ?
କ'ଣ ସେ ପ୍ରତିଶ୍ରୁତି, କ'ଣ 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 ନାଇଁ, ସମ୍ପୂର୍ଣ୍ଣ ଭୁଲ ବୋଲି ତ ମୁଁ କହୁନାହିଁ, କିନ୍ତୁ ଯାହା ସେମାନେ କହିଲେ ମୁଁ କହିଲି ଏ ସରକାରୀ ଅଫିସରଙ୍କ ଦ୍ୱାରା ପ୍ରସ୍ତୁତ ତିଆରି ହେଇଥିବା ଗୋଟିଏ ତାଲିକା ପଢ଼ି ଦେଇଗଲେ ନବୀନ ବାବୁ।
ଆଜ୍ଞା
ସେ ତ ନିଜେ କିଛି କହନ୍ତି ନାହିଁ ବା ମନରୁ କିଛି କହିପାରିବେ ନାହିଁ। ଯାହା ସରକାରୀ ଅଫିସର ଲେଖିଦେବେ ସେ ତାଲିକା ପଢ଼ିବା ପାଇଁ, ଏବଂ ତାକୁ ସମୀର ବାବୁ ଏଠି ଦୋହରେଇଛନ୍ତି।
ନାଇଁ, ତ ସୋର୍ସ କୋଉ ସୋର୍ସରୁ ଆସୁ, ସରକାରୀ ଲେଖନ୍ତୁ କି ବେସରକାରୀ ଲେଖନ୍ତୁ,
ତେଣୁ ସଫଳତାର ମାନଦଣ୍ଡ ଯଦି ଏଇଆ ବୋଲି ନିର୍ଣ୍ଣୟ କରାଯାଏ ତାହେଲେ ଇଏ ହେଉଛି ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ।
ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି ସଫଳତା କ'ଣ ହବାର ଥିଲା?
କ'ଣ ପ୍ରତିଶ୍ରୁତି ଦେଇଥିଲେ? ସ୍ୱଚ୍ଛ ଶାସନ।
ଆଜ୍ଞା
ଶାସନର ସ୍ୱଚ୍ଛତା କେତେ ଦୂର ରହିଲା ସେ ବିଷୟ ଆଜି ଆଲୋଚନା ଯୋଗ୍ୟ। ଦ୍ୱିତୀୟରେ ସଫଳତା ଦେଇଥିଲେ ଓଡ଼ିଶାର ବିକାଶ। ବିକାଶର ଅର୍ଥ ସେ କ'ଣ ବୁଝନ୍ତି ମୁଁ ଜାଣିନାହିଁ। ଆମେ ଏତିକି ଘର କଲୁ, ସେତିକି କୂଅ କଲୁ, ସେତିକି ପୋଖରୀ କଲୁ, ସେତିକି ଅମକେ କଲୁ, ଇଏ ଓଡ଼ିଶାର ବିକାଶ ହେଇଗଲା। ଯେ ବିକାଶ କ'ଣ, ତାର କ'ଣ ଇଣ୍ଡେକ୍ସ କ'ଣ, ବିକାଶର ଧାରା କ'ଣ, କେଉଁଥିରେ ସେ ବିକାଶ କରିଛନ୍ତି, ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମରେ ତାଙ୍କର କ'ଣ ଅବଦାନ ରହିଛି, କ'ଣ ଯୋଗଦାନ ରହିଛି, 3 ବର୍ଷରେ କ'ଣ ସାଫଲ୍ୟ ସେ ଅର୍ଜନ କରିଛନ୍ତି ସେ ବିଷୟରେ କିଛି କହୁନାହାନ୍ତି।
ହୁଁ ହୁଁ
ଆଇନ ଶୃଙ୍ଖଳା ଯାହାକି ଲୋକମାନଙ୍କୁ ସୁରକ୍ଷା ଦେବା କଥା ସେ କ୍ଷେତ୍ରରେ କ'ଣ କରିଛନ୍ତି କ'ଣ ନ କରିଛନ୍ତି, କେତେ ସବୁ ବିଭିନ୍ନ କ୍ରିମିନାଲ କେସ୍ ସବୁ ହେଉଛି ଏବଂ ଆଇନ ଶୃଙ୍ଖଳାକୁ କିଭଳି ଭାବରେ ସେ ତାକୁ ରକ୍ଷା କରିପାରିଛନ୍ତି ସେ ବିଷୟରେ କିଛି କହିଲେ ନାହିଁ।
ଓକେ
ସଫଳତାର ମାନଦଣ୍ଡ ଆପଣ ଦେଖିବେ ଯେ ଓଡ଼ିଶା ପଛରେ ଏକ ପଛୁଆ ରାଜ୍ୟ, ରଘୁରାଜନ କମ୍ୟୁନିଟି କହିଲା ଓଡ଼ିଶା ଏକ ପଛୁଆ ରାଜ୍ୟ, ଅନଗ୍ରସର ରାଜ୍ୟ, ତାକୁ ଅଗ୍ରସର କରିବା ପାଇଁ କ'ଣ କହିଛନ୍ତି ସେ ସଫଳତାର କାହାଣୀ ଏଠି ସେ ବିଷୟ ଉଲ୍ଲେଖ କଲେ ନାହିଁ। ଆମର ଯେଭଳି ଭାବରେ ଆପଣ ଦେଖିଲେ ଦାରିଦ୍ର୍ୟ ସୀମାରେଖା ତଳେ ଆମର ଯେଉଁ ଲୋକ ଅଛନ୍ତି ସେ ବିଷୟରେ ତାଙ୍କର କ'ଣ ଉନ୍ନତି ହେଇଛି ସେ ବିଷୟରେ କିଛି ଉଲ୍ଲେଖ କଲେ ନାହିଁ। ଆମର କ'ଣ ପରଚେଜିଂ ପାୱାର କ'ଣ ଲୋକଙ୍କର କ'ଣ ରହିଲା ସେ ବିଷୟରେ କିଛି ଉଲ୍ଲେଖ କଲେ ନାହିଁ।
ଓକେ।
ଚାଷୀ ଆତ୍ମହତ୍ୟା ବିଷୟରେ ସେ ବିଷୟରେ କିଛି ଉଲ୍ଲେଖ କଲେ ନାହିଁ। କେଉଁଥିପାଇଁ କୃଷିର ଚାଷ କୃଷକ କାହିଁକି ଆତ୍ମହତ୍ୟା କରୁଛି, ଆତ୍ମହତ୍ୟାକୁ ରୋକିବା ପାଇଁ କ'ଣ କାର୍ଯ୍ୟକ୍ରମ ନିଆଯାଇଛି ସେ ବିଷୟରେ କିଛି ଉଲ୍ଲେଖ କଲେ ନାହିଁ। ବେକାରୀ ଦୂରୀକରଣ, ବେକାରଙ୍କୁ କିଭଳି କାମଧନ୍ଦା ଯୋଗାଇବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସରକାର ସେ ସମ୍ପର୍କରେ ଉଲ୍ଲେଖ କଲେ ନାହିଁ।
ନା, ଆପଣ କହୁଛନ୍ତି ଚାଷୀ ଆତ୍ମହତ୍ୟା କାହିଁକି ଦୂରୀକରଣର ପଦକ୍ଷେପ ସମ୍ପର୍କରେ କହିଲେନି? ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ତ ସରକାର କହିନାହାନ୍ତି କେବେ।
ତେଣୁ ମୁଁ ସେଇ କଥା ଉଲ୍ଲେଖ କରୁଛି, କୃଷିରେ କ'ଣ ଆମର ଉନ୍ନତି ହେଇଛି, ଜଳସେଚନର କ'ଣ ଉନ୍ନତି ହେଇଛି, ଆମର ବେକାରୀ ଦୂରୀକରଣରେ କ'ଣ ଉନ୍ନତି ହେଇଛି, ଆମ ଦାଦନ ଖଟିବା ପାଇଁ ଆମ ଲୋକ ଯାଉଛନ୍ତି, ଆମେ ତାଙ୍କୁ କିଭଳି ଭାବରେ
ତାର ଲମ୍ବା ତାଲିକା ରଖିଛନ୍ତି। ଆପଣ ଯଦି କହିବେ ମୁଁ ଗୋଟେ ଦୁଇଟା ପଏଣ୍ଟ ବି ଆପଣଙ୍କୁ କହିଦେଇ ପାରିବି।
ସିଏ ତ ମାନୁନାହାନ୍ତି ଦାଦନ ଖଟିବା ପାଇଁ ଯାଉଛନ୍ତି ବୋଲି
ସେଥିରୁ ନିବୃତ୍ତ କରିବୁ ସେ ବିଷୟରେ ଉଲ୍ଲେଖ ଯଦି କରିଥାନ୍ତେ ତାହେଲେ ଆମେ ଭାବିବା ଓଡ଼ିଶାର ବିକାଶ, ଓଡ଼ିଶାର ଆର୍ଥିକ
ତ ମାନୁନାହାନ୍ତି।
ଓକେ,
ମାନଦଣ୍ଡ କିଭଳି। 18,000 ଟଙ୍କାରୁ ଯେତେବେଳେ ସରକାର ଶାସନକୁ ଦାୟିତ୍ୱ ଆସିଲେ 18,000 ଟଙ୍କା ଋଣକୁ ଋଣ ଭାର ରାଜ୍ୟ ଉପରେ ଆଜି 65,000 କୋଟି ଟଙ୍କାର ରଖିଲେ, ସେ ଯଦି ସଫଳତା ବୋଲି ଭାବୁଥାନ୍ତି ଏକ ସାଫଲ୍ୟ ସରକାରଙ୍କର, ତାହେଲେ ଆମର କିଛି କହିବାର ନାହିଁ।
ଠିକ ଅଛି। ଓକେ ଓକେ,
ତେଣୁ ଇଏ ଯେଉଁ କହିଲେ ଅଫିସରଙ୍କ ପ୍ରସ୍ତୁତ, ଇଏ ହେଉଛି କାର୍ଯ୍ୟକ୍ରମର ବିବରଣୀ ଏବଂ ଏଥିରେ କେତେ ସତ୍ୟତା ଅଛି କେତେ ନାହିଁ ସେ କଥା ତ ପରେ ସେ ବିଷୟରେ ଆଲୋଚନା ହେବ।
କଂଗ୍ରେସ ଚ୍ୟାଲେଞ୍ଜ କରିବ କି ଏ ପଏଣ୍ଟ ଗୁଡାକୁ, ଏ ଯାହା ତଥ୍ୟ ଦେଇଛନ୍ତି ତାକୁ କଂଗ୍ରେସ ଚ୍ୟାଲେଞ୍ଜ କରିବ କି?
କିନ୍ତୁ ୟାକୁ ଯଦି ସଫଳତାର ବିକାଶର ଆକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରି ଆସିଛି ଏବଂ କରିବ। ଏବଂ ଯାହାକୁ ସେ ସଫଳତା ବୋଲି ଚିନ୍ତା କରୁଛନ୍ତି, ଯାହାକୁ ସେ ଆର୍ଥିକ ଅଭିବୃଦ୍ଧିର କଥା ଚିନ୍ତା କରୁଛନ୍ତି, ଯାହାକୁ ପଛୁଆ ଓଡ଼ିଶାର ବିକାଶ ବୋଲି ଚିନ୍ତା କରୁଛନ୍ତି, ଏ ଚିନ୍ତା ସେ ମନକୁ ତାଙ୍କର ଏପର୍ଯ୍ୟନ୍ତ ଆସିନାହିଁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ସରକାରଙ୍କ ତାଲିକା ସହିତ ସହମତ ନୁହନ୍ତି ଶରତ ବାବୁ। ଶରତ ବାବୁଙ୍କର କହିବା କଥା, ଯୋଉ ଯୋଉ ବିନ୍ଦୁ ଗୁଡ଼ିକ ସେ ଉଠେଇଲେ, ସ୍ୱଚ୍ଛ ଶାସନଠୁ ଆରମ୍ଭ କରି ବାକି ସେଗୁଡ଼ିକ ଯେପର୍ଯ୍ୟନ୍ତ ନାହିଁ, ଆମେ ଗୋଟେ ସରକାରକୁ ସଫଳ ସରକାର ବୋଲି କହିପାରିବାନି।
ଦେଖନ୍ତୁ, ସଫଳ ସରକାର କହିବା କି ନ କହିବା ସେଟା ଅଲଗା କଥା। କାହିଁକି ନା ସଦାବେଳେ ଆପଣ ଦେଖିବେ
ଅଲଗା କଥା ଏଇଥିପାଇଁ ନୁହେଁ, କାରଣ ସରକାର ପୁରା ଯୋଉ ତାଙ୍କର ରହିଛି, ତାଙ୍କର ଯାହା ଯୋଉ ଗତକାଲି ଯୋଉଠି ଜାରି କରିଥିଲେ ବା 2 ଦିନ ତଳେ ଯୋଉଟା ଜାରି କଲେ, ତାର ଥିଲା ସଫଳତାର ସେ ହେଉଛି ଲେଖା ହେଇଥିଲା ଆମ ସରକାର କେତେ ସଫଳ, ତାର ମୁଖ୍ୟ ହେଡିଂ ସେଟା ଥିଲା।
ଯେତେ ବି ଦେଖନ୍ତୁ, ଆପଣ ଯେତେ ବିକାଶ କଲେ ବି, ଯେତେ ସଫଳତା କଥା କହିଲେ ବି, ଲୋକଙ୍କର ଯେଉଁ ଏସ୍ପାଇରେସନ୍ ଅଛି ତାକୁ ଆପଣ ଫୁଲଫିଲ୍ କରିବେନି। କିନ୍ତୁ ମୂଳ କଥା ହେଉଛି ଯେ ଆପଣ କେତେ ବାଟ ଆସିଛନ୍ତି, ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଠି ଶରତ ବାବୁ କହୁଥିଲେ ଯେ ବ୍ୟୁରୋକ୍ରାଟ୍ସ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଉପରେ ଆଧାରିତ କରିକିରି ସମୀର ବାବୁ ତାଙ୍କର କଥା କହୁଛନ୍ତି, ସଫଳତାର କାହାଣୀ କହୁଛନ୍ତି। ମୁଁ ଏଠି ତିନିଟି ଜିନିଷ ଉଦାହରଣ ଦେବି ଯେଉଁଥିରେ ଓଡ଼ିଶାର ବ୍ୟୁରୋକ୍ରାଟମାନଙ୍କର କିଛି ଭୂମିକା ନାହିଁ। ପ୍ରଥମ କଥା ହେଲା, ଯେଉଁ ଶିଶୁ ମୃତ୍ୟୁ ହାର ହ୍ରାସ ପାଇଛି, 40କୁ ଖସିଛି, ସେଥିରେ ଓଡ଼ିଶା ବ୍ୟୁରୋକ୍ରାଟଙ୍କର କିଛି ହାତ ନାହିଁ ତା ଦେହରେ। ସେଟା କେନ୍ଦ୍ର ସରକାରଙ୍କର ଅନୁଷ୍ଠାନ କହିଛି ଯେ ଏଟା 40କୁ ଖସିଛି ଏବଂ ଇଏ ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ। ମୋର ମନେ ଅଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ କ୍ଷମତାକୁ ଆସିଲେ 2000 ମସିହାରେ, ତାଙ୍କର ପେଟ୍ ପ୍ରୋଜେକ୍ଟ ହେଉଛି ଯେ ଶିଶୁ ମୃତ୍ୟୁ ହାର କମେଇବା ଏବଂ ସେଇ ବୋଧେ 17 ବର୍ଷ ତାଙ୍କୁ ଲାଗିଗଲା ଏଇ ଶିଶୁ ମୃତ୍ୟୁ ହାର ନ୍ୟାସନାଲ ଲେଭେଲ ଆଭରେଜରୁ କମ୍କୁ ଆଣିବା ପାଇଁ। ଇଏ ଗୋଟେ ବହୁତ ବଡ଼ କଠିନ କାମ ଥିଲା ରାଜ୍ୟ ସରକାରଙ୍କ ପାଇଁ। ଇଏ ଗୋଟେ ବଡ଼ ଇଣ୍ଡିକେଟର ମଧ୍ୟ। ଏଇ ଯେଉଁ ଶିଶୁ ମୃତ୍ୟୁ ହାର କମିବାଟା ବିକାଶର ଗୋଟେ ବହୁତ ବଡ଼ ଇଣ୍ଡିକେଟର। କାହିଁକି ନା ପ୍ରଥମ କଥା ହେଉଛି ମାତୃ ସଶକ୍ତିକରଣ। ଏଇ ଘଟଣା ନ ଆସିଲେ ଶିଶୁ ମୃତ୍ୟୁ ହାର କମିବ ନାହିଁ। ମେଡ଼ିକାଲ ଫେସିଲିଟି ଯଦି ଭଲ ନ ହେବ, ଶିଶୁ ମୃତ୍ୟୁ ହାର କମିବ ନାହିଁ। ମେଡ଼ିକାଲକୁ ଯାଇକିରି ତାର ଫେସିଲିଟିର ସୁବିଧା ନେବାର ଯଦି ସିଷ୍ଟମ୍ ନଥିବ, ତାହେଲେ ଇଏ ଶିଶୁ ମୃତ୍ୟୁ ହାର କମିବ ନାହିଁ। ତେଣୁକରି ଇଏ ଗୋଟେ ସିଷ୍ଟମ୍, ଇଏ ଗୋଟେ ଇଣ୍ଡିକେଟର ଯେ କେଉଁଠି ନା କେଉଁଠି କିଛି ବିକାଶ ଘଟୁଛି, କିଛି ଲୋକଙ୍କୁ ସୁଫଳ ଇଏ ମିଳୁଛି। ନମ୍ବର 1। ନମ୍ବର 2, କୃଷି କର୍ମଣ ପୁରସ୍କାର ଚାରିଥର ପାଇଲେଣି ରାଜ୍ୟ ସରକାର ଏବଂ ଉପା ସରକାର, ଶରତ ବାବୁଙ୍କ ସରକାର ଦେଇଛନ୍ତି, ଲେଖାଶ୍ରୀ ସାମନ୍ତରାୟଙ୍କ ସରକାର ବି ତାଙ୍କୁ ଦେଇଛନ୍ତି କୃଷି କର୍ମଣ ପୁରସ୍କାର। ଇଏ ରାଜ୍ୟ ବ୍ୟୁରୋକ୍ରାଟମାନଙ୍କର ତା ଦେହରେ କୌଣସି ଭୂମିକା ନାହିଁ, କେନ୍ଦ୍ର ସରକାରଙ୍କର ଭୂମିକା। ଏବଂ ଏ ଚାରିଟି ଥରରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି କୃଷି କ୍ଷେତ୍ରରେ, କୃଷି ପ୍ରଡକ୍ସନ୍ କ୍ଷେତ୍ରରେ ବା ଅନ୍ୟାନ୍ୟ କୃଷକ ରିଲେଟେଡ୍ କ୍ଷେତ୍ରରେ। ଇଏ ଦୁଇଟି ଜିନିଷ ସବୁଠୁ ବଡ଼ ଜିନିଷ। ଆଉ ଗୋଟେ ଜିନିଷ, ରୁରାଲ ରୋଡ଼, ଯେଉଁଟା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଓଡ଼ିଶା ଭାରତବର୍ଷରେ ସେକେଣ୍ଡ ହେଇଛି ଏବଂ ଏଇଟା କେନ୍ଦ୍ର ମନ୍ତ୍ରଣାଳୟର ତଥ୍ୟ। ଏବଂ ଏଇଥିରୁ ତାର ସେଇ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ରୁରାଲ ରୋଡ୍ସ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଓଡ଼ିଶା ସେକେଣ୍ଡ ହେଇଛି। ଇଏ ଓଡ଼ିଶା ସରକାରଙ୍କ ବ୍ୟୁରୋକ୍ରାଟମାନଙ୍କ ରିପୋର୍ଟ ନୁହଁ, ଇଏ ରିପୋର୍ଟ କେନ୍ଦ୍ର ସରକାରଙ୍କର। ତେଣୁକରି ଯେଉଁ ସଫଳତା କଥା କହୁଛନ୍ତି, ସେଥିରେ ହୁଏତ କିଛି ଓଡ଼ିଶା ବ୍ୟୁରୋକ୍ରାଟଙ୍କର ଥାଇପାରେ, କିନ୍ତୁ କେତେ ଗୁଡ଼ାଏ ଇଣ୍ଡିକେଟର ଅଛି ଯେଉଁଥିରେ କି ଗୋଟେ ଥାର୍ଡ଼ ପାର୍ଟିରୁ ଆମେ ଏଇ ରିପୋର୍ଟ ତଥ୍ୟ ପାଉଛୁ। ଏଠି ଶରତ ବାବୁ ଗୋଟେ କଥା କହୁଥିଲେ ଯେ ଆମେ 18,000 ଟଙ୍କା ଋଣ କରିଥିଲୁ, ଏମାନେ 65,000 ଟଙ୍କା ଋଣ କଲେଣି। ତା ଭିତରେ ଗୋଟେ ପାର୍ଥକ୍ୟ ଅଛି। ଯେତେବେଳେ ଶରତ ବାବୁ 18,000 ଟଙ୍କା ଋଣ କରିଥିଲେ, ସେତେବେଳେ ଶରତ ବାବୁ ଋଣ ଶୁଝିବା ପରିସ୍ଥିତିରେ ନଥିଲେ। ସେ ଆହୁରି ଋଣ କରୁଥିଲେ ଋଣ ଶୁଝିବା ପାଇଁ।
18,000 କୋଟି।
18,000 କୋଟି ସେତେବେଳେ ସେ ଋଣ କରୁଥିଲେ ଋଣ ଶୁଝିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର 65,000 କୋଟି ଟଙ୍କା ଋଣ କରିଛନ୍ତି, ସେ ଋଣ ଶୁଝିବା ଅବସ୍ଥାରେ ସରକାର ଅଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଆହୁରି ଅଧିକ ଋଣ କରିବାର କ୍ଷମତା ସରକାରଙ୍କ ପାଖରେ ଅଛି।
ଓକେ
14 ଫାଇନାନ୍ସ କମିଶନର ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟକୁ ଯଦି ଦେଖିବେ, ସରକାର ଆହୁରି ଅଧିକ ବି ଋଣ କରିପାରିବେ, କିନ୍ତୁ ସରକାର କରୁନାହାନ୍ତି। ତେଣୁକରି ଏଇ ଯେଉଁ କଥା ଗୁଡ଼ାକ ଆପଣ ଦେଖିବେ, ଯେଉଁ ଇଣ୍ଡିକେଟର ଗୁଡ଼ାକ, ଏଇ ଇଣ୍ଡିକେଟରରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ବିକାଶ ଘଟୁଛି ଏବଂ ସରକାର ଯେଉଁ ସଫଳତା କଥା କହୁଛନ୍ତି ସେ ଗପ ବି ନୁହଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଜାନକୀ ବଡ଼ ପଣ୍ଡା ଯୋଉ ଯୋଉ କଥା କହିଲେ, ଯେ ଯୋଉ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଉ କଥା କହିଲେ, ଯଦି ଶିଶୁ ମୃତ୍ୟୁ ହାର କମୁଛି, ଯଦି କୃଷି କର୍ମଣ ପୁରସ୍କାର ଚାରି ଚାରି ଥର ଆମକୁ ମିଳୁଛି, ରାସ୍ତାଘାଟ ଯଦି ଆମେ ଭାରତବର୍ଷରେ ଦ୍ୱିତୀୟ, ଆମେ ଯଦି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ତ ଏସବୁ ଇଣ୍ଡିକେଟର ହେଉଛି ସରକାର ସଫଳ ଅଛନ୍ତି ଏବଂ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଆପଣ ସହମତ ହେବେ ଏଥିରେ?
ନା, ମୁଁ ସହମତ ହେଇପାରୁନାହିଁ ଦୁଃଖର ସହିତ। ଆପଣ ଦେଖନ୍ତୁ, ଗୋଟେ ସୁଷମ ବିକାଶ, ଆମର ଯେଉଁ ରିଜନାଲ ଡିସ୍ପାରିଟି ବୋଲି କଥା କୁହାଯାଏ, ଆଞ୍ଚଳିକ ଭେଦଭାବ ଶୂନ୍ୟ ସାମଗ୍ରିକ ଭାବରେ ଯେଉଁ ବିକାଶ ଲାଭ କରିବା କଥା କରିନାହିଁ। ଉଦାହରଣ ହେଲା ନଗଡ଼ା। କେବଳ ନଗଡ଼ା ନୁହେଁ, ଓଡ଼ିଶାରେ ହୁଏତ ଆଜି ତାରିଖରେ 1000ଟି ଖଣ୍ଡେ ଗାଁ ଅଛି ଯେଉଁଠିକି ରାସ୍ତା ନାହିଁ, ସେଠିକାର ଲୋକମାନେ, ସେଠି ପିଲାମାନେ ମଧ୍ୟ ଶିଶୁ ମୃତ୍ୟୁ ହାର ଅଧିକ। ଯଦିଓ ଯେଉଁଟା କୁହାଯାଉଛି ଯେ 2000 ମସିହାରେ 1000 ଶିଶୁଙ୍କ ଭିତରେ 96 ମୃତ୍ୟୁବରଣ କରୁଥିଲା ବେଳେ ଆଜି ଖସି ଆସିକି 40ରେ ପହଞ୍ଚିଛି। ସେ 40ରେ ମଧ୍ୟ ଆହୁରି କମିଯାଇ ପାରିଥାନ୍ତା ଯଦି ସାମଗ୍ରିକ ଭାବରେ ଆମେ ଦୃଷ୍ଟି ଦେଇଥାନ୍ତେ। ଆଉ ଗୋଟେ ଉଦାହରଣ ଦେବି, ମାଲକାନଗିରିରେ ଆପଣଙ୍କର ଅନେକ ଶିଶୁ ମରିଗଲେ। ସେ ଯେଉଁ ଶିଶୁ ଜାପାନୀ ଜ୍ୱରରେ ସେ ଶିଶୁ ମରିଯିବା ପଛର କାରଣ ଥିଲା ଅପପୁଷ୍ଟି।
ଜାପାନୀ ଜ୍ୱର।
ବାସ୍ତବରେ ଆପଣ ଦେଖିବେ ସେଠି ଯେଉଁମାନେ ସମସ୍ତେ ମୃତ୍ୟୁବରଣ କରିଛନ୍ତି ଶିଶୁ, ସେମାନଙ୍କ ଭିତରେ ଆଦିବାସୀ ସଂଖ୍ୟା ଅଧିକ, ବିଶେଷ କରି ଝିଅମାନଙ୍କ ସଂଖ୍ୟା ବି ବେଶୀ ଅଧିକ।
ସେଠି ଅପପୁଷ୍ଟିରେ ମରିନାହାନ୍ତି, ସେଠି ଜାପାନିଜ ଏନସେଫାଲାଇଟିସ୍ ଯୋଗୁଁ ହେଇଛି।
ତାର ମୁଖ୍ୟ କାରଣ ଅପପୁଷ୍ଟି ଲାଗି ହିଁ ହେଇଛି ସେଇଟା। ମୁଁ ଆପଣଙ୍କୁ କହିଦେଉଛି ନା, ମୁଁ ଆପଣଙ୍କୁ କହିଦେଉଛି, ଜାପାନିଜ ଏନସେଫାଲାଇଟିର ଜୀବାଣୁ ପ୍ରତ୍ୟେକ ଶିଶୁଙ୍କୁ ଆକ୍ରାନ୍ତ କରିଥିଲା। ସେଠିକା ସ୍ଥାନୀୟ ଅଧିବାସୀମାନଙ୍କ ଦେହରେ ମଧ୍ୟ ଥିଲା। ସେଇଟା ଆପଣଙ୍କର ସେଇ ଭୂତାଣୁଟି ଆପଣଙ୍କର ଯେଉଁମାନେ ହେଉଛନ୍ତି ଘୁଷୁରୀ, ତାଙ୍କଠାରୁ ମଶାମାନଙ୍କ ଦ୍ୱାରା ହିଁ ସଂକ୍ରମିତ ହେଉଥିଲା। ସେଠି ସମସ୍ତଙ୍କ ଦେହରେ ସେ ଭୂତାଣୁ ଥିଲେ ମଧ୍ୟ ଯେହେତୁ ସମସ୍ତେ ପୁଷ୍ଟିକର ଯେଉଁମାନେ ଖାଦ୍ୟ ଖାଉଥିଲେ ସେମାନଙ୍କୁ ଆକ୍ରମଣ କରିନାହିଁ, ଯେଉଁମାନେ ଅପପୁଷ୍ଟିର ଶିକାର ସେମାନଙ୍କୁ ସେ ମାରିଦେଇଛି।
ମୁଁ କହିପାରିବିନି କ'ଣ ଡାଟା ଆପଣଙ୍କ ପାଖରେ ଅଛି ଯେ ଅପପୁଷ୍ଟି।
ୟାର ଡାଟା ମୁଁ ନୁହେଁ, ଏହା ମଧ୍ୟ ପରୀକ୍ଷିତ, ଏହା ମଧ୍ୟ ଆପଣଙ୍କର କେନ୍ଦ୍ର ସରକାରଙ୍କର ଡାକ୍ତର ଦଳ ମଧ୍ୟ ଅନୁଦାନ କରି କହିଛନ୍ତି।
କୋଉଠି କହିଲେ କଥା? ଏଇ ଶୃଙ୍ଖଳାରେ ଆପଣ ଉଦାହରଣ କଣ ଦେବେ?
ମୁଁ ଆପଣଙ୍କୁ ଉଦାହରଣ ଦେବି ମଧ୍ୟ, ମୁଁ ଆପଣଙ୍କୁ ଉଦାହରଣ ଦେବି।
ଯାହା କହିଲେ ସମସ୍ତେ ଗଣମାଧ୍ୟମରେ ଶୁଣିଛି, ଆପଣ କହିବେ
ନାଇଁ, ମୋତେ ଗୋଟେ କଥା କୁହନ୍ତୁ, ନା ଦୟାକରି ମୋତେ ଗୋଟେ କଥା କୁହନ୍ତୁ, ମାଲକାନଗିରିରେ ଯେତେକ ଶିଶୁ ମରିଯାଇଥିଲେ ସେମାନଙ୍କ ଭିତରୁ ଆଦିବାସୀ ସଂଖ୍ୟା କାହିଁକି ଅଧିକ ଥିଲା? ସେମାନଙ୍କ ଭିତରୁ ମରିଥିବା ଶିଶୁମାନଙ୍କ ଭିତରେ ଝିଅମାନଙ୍କ ସଂଖ୍ୟା କାହିଁକି ଅଧିକ ଥିଲା? କେବଳ ସେଠି ନୁହେଁ, ଅନେକ କ୍ଷେତ୍ରରେ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲା, ମୁଁ ଆପଣଙ୍କୁ କହିଦେଉଛି,
ସେଠି ଆଦିବାସୀ ଏରିଆ, ଆଦିବାସୀ ପିଲା ମରିବ ନା କିଏ ମରିବ ମୁଁ ଜାଣିପାରୁନି।
ନା ନା ନାଇଁ, ଅଣ ଆଦିବାସୀଙ୍କ ସଂଖ୍ୟା ମଧ୍ୟ ଅଧିକ। ମୁଁ ଆପଣଙ୍କୁ କହିଦେଉଛି, ମାଲକାନଗିରିର ଯେଉଁ ଅଞ୍ଚଳରେ ବଙ୍ଗାଳୀ ଶରଣାର୍ଥୀମାନେ ଅଛନ୍ତି ସେମାନଙ୍କର ମୃତ୍ୟୁହାର ପ୍ରାୟ ନାହିଁ କହିଲେ ଚଳେ।
କୋଉଠି ଆସିଲା?
ଏଇଟାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ, ତାକୁ ଆପଣ ଏଡ଼େଇ ଦେଇପାରିବେ ନାହିଁ। ନଗଡ଼ା କେବଳ ଗୋଟିଏ ଉଦାହରଣ ନୁହେଁ, ଅନେକ ଉଦାହରଣ ଅଛି। ତେବେ ସେ ଯାହା ହଉ, ଆପଣଙ୍କ ଏକଥା ସତ୍ୟ ଯେ ଗୋଟିଏ ଆମେ ରାଜ୍ୟରେ ଶାସନ ବ୍ୟବସ୍ଥାରେ ଆମର ଯେଉଁ ହେଉଛନ୍ତି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଯଦି ନଥାନ୍ତେ ଆମର ସରକାରୀ କଳ ମଧ୍ୟ ଚାଲନ୍ତା। ଆପଣ ଚିଫ୍ ସେକ୍ରେଟାରୀ ଅଛନ୍ତି, ଆପଣଙ୍କର ଆମର ଅଛନ୍ତି ଯେଉଁମାନେ ସବୁ ଅଛନ୍ତି, ପ୍ରଶାସକମାନେ ଅଛନ୍ତି, ଜିଲ୍ଲା କଲେକ୍ଟରମାନେ ଅଛନ୍ତି। ବିଜୁବାବୁଙ୍କର ଦୟାରୁ 13ଟା ଜିଲ୍ଲାରୁ 30 ଜିଲ୍ଲାରେ ପରିଣତ ହେଇଛି। ଲୋକମାନଙ୍କ ପାଖରେ ପ୍ରଶାସନ ଅଧିକ ଭାବରେ ସକ୍ରିୟ ଭାବରେ ପହଞ୍ଚିବା ପାଇଁ ମଧ୍ୟ ବିଜୁବାବୁ ବ୍ୟବସ୍ଥା କରିଥିଲେ। ପଞ୍ଚାୟତରେ ମଧ୍ୟ ମହିଳାମାନଙ୍କ ଭାଗିଦାରୀ ମଧ୍ୟ ସୃଷ୍ଟି କରିଥିଲେ। ସେଇକୁ ନେଇକରି ଆମେ ଆଜି ହିଁ ଆମେ ଯେଉଁ ଆଲୋଚନା କରୁଥାଇ, ମୁଁ କାହିଁ ଭାବୁଛି ଯେ ଆମର ଯେଉଁ କୃଷି କର୍ମଣ କଥା କହୁଥିଲେ, ନିଶ୍ଚୟ କହିବି ମୁଁ, କୃଷି କର୍ମଣ ପୁରସ୍କାର ପାଇବା ପଛରେ ଓଡ଼ିଶା ସରକାରଙ୍କର ଯେଉଁମାନେ ଅଛନ୍ତି ପ୍ରଶାସକ, ସେମାନଙ୍କର କାରସାଦି ବେଶୀ ଅଧିକ।
ଓକେ ଓକେ ଆଜ୍ଞା,
କାରଣ କୃଷି, ମୁଁ କହିଦେଉଛି ଆପଣଙ୍କୁ, ଭାରତ ସରକାର ଓଡ଼ିଶା ପ୍ରଥମ ରାଜ୍ୟ ସର୍ବାଧିକ ପ୍ରଡକ୍ସନ କରିକିରି ପାଇନାହିଁ।
କି ପ୍ରକାର କାରସାଦି ଆପଣ କହୁଛନ୍ତି ସଂକ୍ଷେପରେ?
ଆପଣଙ୍କର କୃଷି କର୍ମଣ ପାଇବା ପାଇଁ ଯେଉଁ ପାରାମିଟର ଅଛି, ତିନୋଟି କାଟେଗୋରୀରେ ଅଛି ଶସ୍ୟ। ଗୋଟେ ହେଉଛି 10,000 ଟନ୍ କାଟେଗୋରୀ ଭିତରେ ଆମେ ପାଇଛେ।
ଆଜ୍ଞା, କାଟାଗୋରୀ ବିରେ ଓଡ଼ିଶା ପାଇଛି। ଆଜ୍ଞା,
ଦ୍ୱିତୀୟ କଥା ହେଉଛି ଆମେ ପାଇଥିଲେ ମଧ୍ୟ ଅନେକ ଗୁଡ଼ିଏ ପାରାମିଟର ଅଛି, ଯଥା କେନ୍ଦ୍ର ସରକାରଙ୍କର, ମୁଁ ଟିକେ ସାରିଦିଏ, କେନ୍ଦ୍ର ସରକାରଙ୍କର ଠାରୁ ମିଳୁଥିବା ଅର୍ଥରେ ଆମେ ଫାର୍ମ ମେକାନାଇଜେସନ କ'ଣ କରିଛେ, ମିନିକିଟ୍ କେତେ ବ୍ୟବହାର କରିଛେ ଏବଂ ବିଭିନ୍ନ ଜିନିଷକୁ ମିଶାଇଲା
ନାଇଁ, ବଡ଼ପଣ୍ଡା ବାବୁ ତଥ୍ୟ
ଓକେ, ଠିକ ଅଛି।
ଫଳରେ ଆପଣ ପାଉଛେ।
ତ ଆପଣ ସହମତ ନୁହନ୍ତି ଯେ ବାସ୍ତବରେ ସରକାର ଯେଉଁ ସଫଳତାର ଲମ୍ବା ତାଲିକା ରଖିଛନ୍ତି ତା ରାଜ୍ୟର ବିକାଶର ବା ସଫଳତାର ଇଣ୍ଡିକେସନ ନୁହେଁ, ଇଣ୍ଡିକେସନ ନୁହେଁ।
ଏବଂ ସେଥିପାଇଁ ଆପଣ ଗୁଗୁଲ ବି ସର୍ଚ୍ଚ କରିପାରନ୍ତି ନା। ମୁଁ ଖାଲି ଏଇଠି ଗୋଟିଏ କଥା କହିବାକୁ ନିଶ୍ଚୟ ଚାହିଁବି, ରାଜ୍ୟରେ ସଫଳତା ହେଇନାହିଁ ବୋଲି ଆମେ କହିବାଟା ଭୁଲ ହେବ, କିନ୍ତୁ ଲୋକମାନଙ୍କର କେବଳ ଏକ୍ସପେକ୍ଟେସନ ନୁହେଁ, ଅନ୍ୟାନ୍ୟ ରାଜ୍ୟମାନେ ଇତିମଧ୍ୟରେ ଯେଉଁଭଳି ଭାବରେ ପ୍ରଗତିଶୀଳ ହେଇଛନ୍ତି ଆମେ ସେଥିରୁ ପଛୁଆ ପଡ଼ିଛୁ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ହଁ, ସେ ମ୍ୟାଚ୍ କରିନି, ଓଡ଼ିଶା ସେ ଅନୁସାରେ ମ୍ୟାଚ୍ କରିପାରେ ନାହିଁ। ଓକେ, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଆପଣ ତ ଅନେକ ପ୍ରଶ୍ନ କରିଥିଲେ ଏବଂ ସମୀର ବାବୁ କହିଲେ ତାର ସବୁ ଜବାବ ରଖିଦେଇଛନ୍ତି। ତ ବିରୋଧୀ ହିସାବରେ କେବଳ ବିରୋଧ କରୁଛନ୍ତି, ସଫଳତାକୁ ନେଇକି ଆପଣମାନେ ଈର୍ଷିତ, ଈର୍ଷାନ୍ୱିତ।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ଆମେ ଦୀର୍ଘ 2 ବର୍ଷ ହବ ଯୋଉ ପ୍ରଶ୍ନ ଗୁଡ଼ା ପଚାରୁଛୁ, ସେ କୌଣସି ପ୍ରଶ୍ନର ଉତ୍ତର ଆମକୁ ଆଜି ଯାକେ ମିଳିନାହିଁ କି ଆଜି ବି ଆମେ ଆଶା କରୁନୁ ଯେ ତାଙ୍କ ଦଳରୁ ସେଇ ଉତ୍ତର ମିଳିବ। ପ୍ରଥମେ ମୁଁ କହିବି ଯେ ଏଇ ଯୋଉ 3 ବର୍ଷର ସରକାରଙ୍କର ପୂର୍ତ୍ତି ବିଷୟରେ ଚର୍ଚ୍ଚା ଚାଲିଛି, ଏ 3 ବର୍ଷ ନୁହଁ, ଇଏ 17 ବର୍ଷ। 17 ବର୍ଷ ଏଇଥିପାଇଁ କି କାରଣ ନିରଙ୍କୁଶ ଶାସନ 17 ବର୍ଷ ହେଲାଣି ବିଜୁ ଜନତା ଦଳ ହାତରେ ଅଛି। ଆଉ ମୁଁ ଏଇଥିପାଇଁ କି 17 ବର୍ଷକୁ କହୁଛି, ଯୋଉ ସରକାର ଗୋଟେ ଯୋଉ ରାଜ୍ୟରେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଥାଏ, ସେଇ ଗଭର୍ଣ୍ଣମେଣ୍ଟ ଗୋଟେ ଆଡଭାଣ୍ଟେଜିୟସ୍ ପୋଜିସନରେ ରହେ ଲୋକଙ୍କ ପାଖରେ ସ୍କିମ୍ସ, ଯୋଜନା ବା ଡେଭଲପମେଣ୍ଟକୁ ପହଞ୍ଚେଇବା ପାଇଁ। କାରଣ ତାଙ୍କ ହାତରେ ଦୀର୍ଘ ଦିନ ଧରିକି ରହିଲା। ଗ୍ରାଜୁଆଲି ଯେତେବେଳେ ଗୋଟେ ଟର୍ମ ପରେ ଆଉ ଗୋଟେ ଟର୍ମ, ଆଉ ଗୋଟେ ଟର୍ମ ପରେ ଆଉ ଗୋଟେ ଟର୍ମ, ବ୍ୟୁରୋକ୍ରାସି ବି ଆପଣଙ୍କ ପଟେ ରହିଲା, ଆଡମିନିଷ୍ଟ୍ରେସନ ବି ଆପଣଙ୍କ ପଟେ ରହିଲା। ଆପଣ ଶାସନର ସବୁ ଯାକ ଯେତେ ସବୁ ଏଜେଣ୍ଟସ ଅଛନ୍ତି ସମସ୍ତଙ୍କୁ ଆପଣ ବ୍ୟବହାର କରିପାରିବେ, ଲୋକଙ୍କର ବିକାଶରେ କାମରେ ଲଗେଇ ପାରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ସେଟା କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
କାହିଁକି ଆପଣଙ୍କୁ ସେମିତି ଲାଗୁଛି?
ମୁଁ କହୁଛି, ମୁଁ ପୁରା ଲମ୍ବା କହିବି, ମତେ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ। ପ୍ରଥମେ ହେଲା ତାଙ୍କ ବଜେଟକୁ ଦେଖନ୍ତୁ। ବଜେଟରେ ରାଜ୍ୟ ସରକାରଙ୍କର ନିଜ ଯେତିକି ଆୟ ହଉଛି, ସେତକ କେବଳ ତାଙ୍କର ଦରମା ଏବଂ ଯୋଉ ରିପେୟାର ମେଣ୍ଟେନାନ୍ସ କାମ କୁହାଯାଏ, ସେ ରିପେୟାର ମେଣ୍ଟେନାନ୍ସ କାମ ପାଇଁ ଯଥେଷ୍ଟ। କୌଣସି ବିକାଶ ବା ଉନ୍ନୟନମୂଳକ କାମ ପାଇଁ ଯୋଉ ପଇସା ଆସୁଛି, ସିଏ ସବୁ କେନ୍ଦ୍ର ସରକାରଙ୍କର ଅନୁଦାନ ବା କେନ୍ଦ୍ର ସରକାରଙ୍କଠୁ ଧାର କରାହେଇଛି। ପକ୍କା ଘର କଥା ଗୋଟେ ଉଠେଇଲେ ଏଇଠି। ପକ୍କା ଘରରେ ଏଇ ବଜେଟରେ ଟଙ୍କାଟିଏ ବଜେଟରୀ ଆଲୋକେସନ ହେଇନାହିଁ ପକ୍କା ଘର ପାଇଁ। ଯେତେ ପକ୍କା ଘର କରିଛନ୍ତି ବୋଲି କହୁଛନ୍ତି, ସବୁ କେନ୍ଦ୍ର ସରକାରଙ୍କର ପଇସାରେ ହେଇଛି। ନାଇଁ ନାଇଁ ଆଜ୍ଞା, ମୁଁ ସାରିଦିଏ।
କେତେ ପରସେଣ୍ଟ?
ଆପଣଙ୍କ କଥା ମୁଁ ବହୁତ ଧୈର୍ଯ୍ୟର ସହ ଶୁଣିଲି, କେବଳ ଆପଣଙ୍କର ନୁହେଁ, ଦିଲ୍ଲୀପ ଭାଇଙ୍କ କଥା ବି ବହୁତ ଧୈର୍ଯ୍ୟର ସହ ଶୁଣିଲି। ସିଏ ଯୋଉ ତିନୋଟି କଥା ଉଠେଇଲେ,
ନା, ଅନ୍ୟମାନଙ୍କ କଥା ଅଧୈର୍ଯ୍ୟ ଆପଣ ହେଇଛନ୍ତି କି?
କେମିତି ବିଜୁ ଜନତା ଦଳର ସରକାର ଏଇ ରାଜ୍ୟରେ ସଫଳତା ହାସଲ କରିଛି, ତାର ଉତ୍ତର ବି ମୁଁ ରଖିବାକୁ ଚାହିଁବି।
ଆଜ୍ଞା, ଓକେ ଓକେ
ତିନୋଟି ବିଷୟ ସେ ରଖିଲେ। ଗୋଟେ କହିଲେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଖସିଛି କହିଲେ। ବଡ଼ପଣ୍ଡା ଭାଇ କହୁଥିଲେ ଏଇଠି, ମୁଁ ଶୁଣୁଥିଲି ଯେ ଗୋଟେ ଜିନିଷ ଅଛି, ତାକୁ କୁହାଯାଏ ଅର୍ଗାନିକ ଗ୍ରୋଥ। ଆପଣ ଯଦି କିଛି ନ ଖାଇକି ଖାଲି ବସିବେ, ତାହେଲେ ବି ଆପଣଙ୍କର ବୟସ ଧୀରେ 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 ବଢି ବଢି ଯିବ, ଆପଣଙ୍କ ଓଜନ ଧୀରେ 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 ବଢି ବଢି ଯିବ। ୟାକୁ କୁହାଯାଏ ଅର୍ଗାନିକ ଗ୍ରୋଥ, ଆପଣ କିଛି କରନ୍ତୁ ବା ନ କରନ୍ତୁ। ତେଣୁକରି ଇଏ ଯୋଉ ସମୟକ୍ରମେ ଯେମିତି ଟେକ୍ନୋଲୋଜିର ଡେଭଲପମେଣ୍ଟ ହଉଛି, ଯେମିତି ଭ୍ୟାକ୍ସିନ୍ସର ଡେଭଲପମେଣ୍ଟ ହଉଛି, ଯେମିତି ମେଡିକାଲ ସାଇନ୍ସ ପ୍ରଗତି କରୁଛି, ଏଇଟା କେବଳ ଓଡ଼ିଶାରେ ନୁହଁ, ସବୁ ରାଜ୍ୟ ଏବଂ ଅନ୍ୟ ଆପଣ ଆଫ୍ରିକୀୟ ଦେଶରେ ବି ଦେଖନ୍ତୁ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ କମୁଛି। ଯଦି ତାକୁ ନେଇକି ଆପଣ ଖୁସି ହଉଛନ୍ତି ଯେ ଆଜି 1000ରେ 40 ଶିଶୁ ମରୁଛନ୍ତି ଓଡ଼ିଶାରେ, ଆମେ ଖୁସି, ମୁଁ ତ କହିବି 17 ବର୍ଷ ଭିତରେ 1000ରେ କୌଣସି ଗୋଟିଏ ବି ଶିଶୁ ମରିବା କଥା ନୁହେଁ। ଯଦି 17 ବର୍ଷ ଭିତରେ ଆଉ 40 ଶିଶୁ ମରିଛନ୍ତି, ସେ 40 ଶିଶୁଙ୍କ ମୃତ୍ୟୁ ପାଇଁ ଖୋଦ୍ ନବୀନ ପଟ୍ଟନାୟକ ଏବଂ ତାଙ୍କର ଅପାରଗ ସରକାର ଦାୟୀ। ଦ୍ୱିତୀୟ କଥା କହିଲେ କୃଷି କର୍ମଣ ଆୱାର୍ଡ। କୃଷି କର୍ମଣ ଆୱାର୍ଡ କଣ ପାଇଁ ଦିଆଯାଏ, ଦୟାକରି ମୁଁ ବାରମ୍ବାର କହୁଛି, ୟା ଉପରେ ଟିକେ ରିସର୍ଚ୍ଚ କରନ୍ତୁ। ୟାର ଗୋଟେ ବଡ କ୍ରାଇଟେରିଆ ହେଲା ଯେ କେତିକି କୃଷି ଇମ୍ପ୍ଲିମେଣ୍ଟ ଚାଷୀମାନଙ୍କୁ ବିତରଣ କରାଯାଉଛି।
ଓକେ
ଚାଷ ସହିତ ପ୍ରଡକ୍ସନ ସହିତ କିଛି ଲିଙ୍କ ନାହିଁ। କେତିକି ଆପଣ ଇମ୍ପ୍ଲିମେଣ୍ଟ ଦେଇପାରିଲେ, କେତିକି ଲୋକଙ୍କ ପାଖରେ, ବିଭିନ୍ନ କ୍ରାଇଟେରିଆ, କଣ ପ୍ରପୋଜାଲ ଆପଣ ଦେଇପାରୁଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ଯୋଉ ପ୍ରପୋଜାଲ ଦେଖେଇବ ଯେ ଆପଣ ଆଗାମୀ ଦିନରେ ପ୍ରଡକ୍ସନ ବଢେଇବେ। ଅସଲ କୃଷି କର୍ମଣ ଆୱାର୍ଡ ଆପଣଙ୍କୁ ଓଡ଼ିଶାବାସୀ ଦେଇଥାନ୍ତେ ଯଦି ଆପଣ କୋଲ୍ଡ ଷ୍ଟୋରେଜ କରିପାରିଥାନ୍ତେ, ଯଦି ଆପଣ ଇରିଗେସନ କରିପାରିଥାନ୍ତେ। ଗତ ଚାରି ଚାରିଟା ନିର୍ବାଚନ ଇସ୍ତିହାରରେ ଲୋକଙ୍କୁ ଭଣ୍ଡଉଛନ୍ତି। କେତେବେଳେ କହୁଛନ୍ତି 25% ଜଳସେଚନ, କେତେବେଳେ କହୁଛନ୍ତି 35% ଜଳସେଚନ, ଏଇଥର କହିଛନ୍ତି 10 ଲକ୍ଷ।
ଓକେ, ମ୍ୟାଡାମ ଗୋଟେ କଥା, ମ୍ୟାଡାମ ଗୋଟେ କଥା କୁହନ୍ତୁ।
ନାଇଁ ଆଜ୍ଞା, ନାଇଁ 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 ନାଇଁ, ଆପଣ ମୋ ମୁଁ ସାରେ ମୋ କଥାଟା।
ଓକେ ଓକେ, ଶୀଘ୍ର ସାରନ୍ତୁ, ଶୀଘ୍ର ସାରନ୍ତୁ।
କେତେବେଳେ କହୁଛନ୍ତି ଶୀଘ୍ର କେମିତି ସରିବ? ଇଏ ତ ଭାନୁମତି ପେଢୀ, ଇଏ ତ ବାହାରିବ, ବହୁତ କଥା ବାହାରିବ।
ଆଜ୍ଞା ଆଜ୍ଞା, ନା ନା, ଭାନୁମତି ପେଢୀ ପାଇଁ ସମୟ ନାହିଁ ଆମ ପାଖରେ।
ନାଇଁ, ଶୁଣନ୍ତୁ, 10 ଲକ୍ଷ କେତେବେଳେ କହିଲେ 10 ଲକ୍ଷ।
ନାଇଁ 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 ମ୍ୟାଡାମ, ଭାନୁମତି ପେଢୀ ପାଇଁ ସମୟ ନାହିଁ।
ଆଚ୍ଛା, ତୃତୀୟ, ନାଇଁ ନାଇଁ ଆଜ୍ଞା, ଆଜ୍ଞା,
କୃଷି କର୍ମଣ ପୁରସ୍କାର ସମ୍ପର୍କରେ ଆପଣ ଆଗ ସର୍ଭେ କରନ୍ତୁ, ତାପରେ କହିବେ। ସେ ଆପଣ ଆଗ ସର୍ଭେ କରିବାକୁ କହିସାରିଲେଣି, ଆପଣ ମୂଳ କଥାଟା
ଓକେ,
ଆପଣ ବିଲକୁଲ ମୁଁ ମୋ କଥା ରଖିବି।
ବୁଝନ୍ତୁ। ଫାଷ୍ଟ ଆଗ ସର୍ଭେ କର, ତମେ ଭୁଲ କହୁଛ। You are putting the wrong question.
ଆପଣ ବିଲକୁଲ, ଆପଣ
ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ
You are ନାଇଁ,
ମୋ କଥା ମୁଁ
ମିନିଟ୍।
ମୁଁ ଆଙ୍କର ମହୋଦୟ କହୁଛି, you are putting the ଭୁଲ question.
ରଖିବି, ମୋ କଥା ମୁଁ ରଖିବି। ନାଇଁ ନାଇଁ ନାଇଁ, ମୋ କଥା ମୁଁ ରଖିବି।
We people you don't know anything, simple one person know everything.
ନାଇଁ, କଣ ଆଙ୍କର କଣ ଭୁଲ କହିଲେ?
ନା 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 ନା, ଆପଣ ଶୁଣନ୍ତୁ ସମୀର ବାବୁ, ସମୀର ବାବୁ, ଆପଣ ବି ଶୁଣନ୍ତୁ, ଧୈର୍ଯ୍ୟର ସହିତ ଶୁଣନ୍ତୁ ଯାହା ସେ କହୁଛନ୍ତି।
କାଇଁ ଆପଣ କଣ ଅପାରଗତା କଥା ଶୁଣିବା ପାଇଁ ଆପଣ ଧୈର୍ଯ୍ୟ ନାହିଁ କଣ ପାଇଁ?
ଆପଣ ବି ଯାହା କହିଲେ ସବୁ ବେଦର ଗାର ବୋଲି ମାନି ନିଆଯିବ ନାହିଁ।
ଆଜ୍ଞା, ମୋ କଥା ଶୁଣନ୍ତୁ, ଶୁଣନ୍ତୁ,
ନାଇଁ, କେହି କାହାକୁ ମାନୁନାହାନ୍ତି,
ନାଇଁ ନାଇଁ, ଶୁଣନ୍ତୁ, ଆପଣ ତାକୁ କ୍ରସ୍ କ୍ୱେଶ୍ଚିନ୍ କରିପାରିବେ ଯଦି ସେ ଭୁଲ କହୁଛନ୍ତି, ଆପଣ କରିପାରିବେ, ଆପଣଙ୍କର
ଶୁଣନ୍ତୁ, ଶୁଣ।
ମୁଁ ସେଇ କଥା
ଅଧିକାର ଅଛି।
ଶକ୍ତି ବାବୁ,
କହିଲି ନା।
ଓକେ ଓକେ,
ଶକ୍ତି ବାବୁ, ଶୁଣନ୍ତୁ, କୃଷକଙ୍କ କଥା କୁହା। ଆହୁରି କୃଷକଙ୍କର ତ ବହୁତ ଲମ୍ବା ଷ୍ଟୋରି ଅଛି।
ହଁ, ନାଇଁ, ସଂକ୍ଷେପରେ ସାରନ୍ତୁ, ଲମ୍ବା ଷ୍ଟୋରି ପାଇଁ ସମୟ ନାହିଁ।
ଓଡ଼ିଶାର କୃଷକ ହିଁ କହିଦେଲା। ଆଳୁ ଆପଣଙ୍କର ଅନ୍ୟ ରାଜ୍ୟରୁ ନ ଆସିଲେ ଓ ଆଳୁ ନାଇଁ, ଶୁଣନ୍ତୁ, ମୁଁ ମୋ କଥା ରଖିବି।
ଯାହା କହିଲେ ସମୀର ବାବୁ ତାକୁ କାଉଣ୍ଟର କରନ୍ତୁ। ଓକେ, ସଫଳ ଠିକ ଏ କଥା ବହୁତ ହେଇଛି।
ଆଳୁ ଅନ୍ୟ ରାଜ୍ୟରୁ ନ ଆସିଲେ ଓଡ଼ିଶାର ଲୋକ ଆଳୁ, ପିଆଜ, ମାଛ, କଦଳୀ ନାଇଁ।
ଓକେ ଓକେ,
These are important issues.
ନାଇଁ ନାଇଁ, Important issue ଠିକ ଅଛି, କିନ୍ତୁ ଆମ ପାଖରେ ସମୟର ଯୋଉ ପାବନ୍ଦି ଅଛି, ଆପଣ ସେ କଥା ବୁଝିବା ଦରକାର।
ସ୍ୱାସ୍ଥ୍ୟରେ ସେଇ କଥା ମୁଁ କହୁଛି।
ଆଜ୍ଞା, ଓକେ,
ହଁ, ମୁଁ ସେଇ କଥା କହୁଛି। ଯୋଉ ବଖାଣୁଛନ୍ତି ଯେ ଆମେ ଏତେ ସଫଳତା କରିଦେଲୁ, ସେଇ ସଫଳତା, ସେଇ ବିଜୁ ପକ୍କା ଘର ଯୋଉ ଉଦାହରଣ ଦେଲେ, ଆପଣଙ୍କ ସରକାରଙ୍କର ତିନିଟା ବିଭାଗ ତିନି ପ୍ରକାର ହିସାବ ଦେଲେ।
ଆଜ୍ଞା,
କେତେବେଳେ କହିଲେ 10 ଲକ୍ଷ ଘର କରୁଛୁ, କେତେବେଳେ କହିଲେ 7.5 ଲକ୍ଷ ଘର କରୁଛୁ, କେତେବେଳେ କହିଲେ 3 ଲକ୍ଷ ଘର କରୁଛୁ। ନିଜେ ଆପଣଙ୍କର ଡେଟା ଠିକ ନାହିଁ। ଲ ଆଣ୍ଡ ଅର୍ଡରର ସ୍ଥିତି ଆପଣ ବେଟର ଜାଣନ୍ତି। ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ଆପଣ ଶିକ୍ଷକ ଠେକାରେ ନେଇକି ରଖିଛନ୍ତି।
ଠିକ ଅଛି। ଓକେ ଓକେ ଓକେ
ସ୍କୁଲରେ ପ୍ଲେ ଗ୍ରାଉଣ୍ଡ ନାହିଁ।
ମ୍ୟାଡାମ, ଠିକ ଅଛି, ବାକି ଯିବା, ପୁରା ପ୍ୟାନେଲ ଅଛି, ଆମେ ଚର୍ଚ୍ଚା କରିବା।
ସ୍ୱାସ୍ଥ୍ୟର ଅବସ୍ଥା, ଡାକ୍ତରଖାନାରେ କେତିକି ଡାକ୍ତର ଭେକେନ୍ସିଜ ଆପଣ ଜାଣିଛନ୍ତି। ମହିଳା ମାନଙ୍କର ଉପରେ ଅତ୍ୟାଚାର ନିରନ୍ତର ବଢି ଚାଲିଛି।
ଓକେ, ଠିକ ଅଛି। Okay madam, okay
ଯୁବକ ମାନେ 2014ରେ 2.5 ଲକ୍ଷ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିଲେ, ମାତ୍ର 1000 ସେଥିରୁ ଚାକିରି ପାଇଛନ୍ତି।
madam, debate ଆଗକୁ ବଢେଇବା। ଠିକ ଅଛି, ଡିବେଟ୍ ଆଗକୁ ବଢେଇବା, ଡିବେଟ୍ ଆଗକୁ ବଢେଇବା। ପଞ୍ଚାନନ କାନୁନଗୋ ମଧ୍ୟ ଆମ ସହିତ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ, ଅଭିଜ୍ଞ ରାଜନେତା।
ଜଣେ ରାଜନୀତି ସମୀକ୍ଷକ ମଧ୍ୟ, ତାଙ୍କର ମତାମତ ନିଶ୍ଚିତ ରୂପେ ଜରୁରୀ, କାରଣ ଏଠି ବିରୋଧାତ୍ମକ ମତାମତ ଆସିଛି। ସରକାରର ସଫଳ କିଏ କହୁଛନ୍ତି, କିଏ ସରକାରଙ୍କର ବିଭିନ୍ନ ବିଫଳତାକୁ ଏଠି ସାମ୍ନାକୁ ଆଣିଛନ୍ତି। କିନ୍ତୁ ସମୟ ପ୍ରଥମେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ପଞ୍ଚାନନ ବାବୁଙ୍କ ପାଖକୁ ଯିବା ଏବଂ ୟା ଉପରେ ଆନାଲିସିସ୍ ଡିଟେଲ ଭାବରେ କରିବା। କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା ପ୍ରାଇମ୍ ଡିବେଟ୍ରେ। ବ୍ରେକ୍ ପରେ ବିଗ୍ ଡିବେଟ୍କୁ ପୁଣି ଥରେ ସ୍ୱାଗତ। ଆମର ଚର୍ଚ୍ଚା ଯେଉଁଠି ଅଟକିଥିଲା ସେଇଠୁ ଆରମ୍ଭ କରିବା। ଗୋଟେ ପର୍ଯ୍ୟାୟ ପୁରାପୁରି କହିବାକୁ ଗଲେ ସରକାରର ସଫଳତା ଏବଂ କାହିଁକି ସଫଳ କାହିଁକି ବିଫଳତାକୁ ନେଇକି ଚାଲିଯାଇଛି। ପଞ୍ଚାନନ କାନୁନଗୋଙ୍କ ପାଖକୁ ମୁଁ ଯିବାକୁ ଚାହିଁବି ଏବଂ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ ଆପଣଙ୍କର ଉତ୍ତର ରଖନ୍ତୁ। ଯେଉଁ କଥା ଆସିଲା ପ୍ରଥମ ପର୍ଯ୍ୟାୟରେ, ବାସ୍ତବରେ କେତେ ସଫଳ ଏବଂ କାହିଁକି ସଫଳ କହିବା, ଯେଉଁ କଥା ବିଫଳତାକୁ ନେଇକି ମଧ୍ୟ ଉଠିଲା, ତାର କେତେ ଦମ ଅଛି
ପ୍ରଥମେ ଗୋଟିଏ କଥା ସ୍ପଷ୍ଟ ହେଇଯିବା ଉଚିତ ଯେ ଗୋଟେ 17 ବର୍ଷର ଶାସନ କଥା ସମସ୍ତେ ଏଠି କହୁଛନ୍ତି, ଇଏ 3 ବର୍ଷର କଥାଟାକୁ କାହିଁକି ଅଲଗା ଭାବରେ ଆଜି ଆଲୋଚନା କରାଯାଉଛି?
ନିଆଯାଉଛି? ଏକ୍ଜାକ୍ଟଲି
ଏ 3 ବର୍ଷର କଥାଟାକୁ ଅଲଗା ଭାବରେ ଏଇଥିପାଇଁ କରାଯାଉଛି ଯେ ଦୁଇଟା କାରଣ ପାଇଁ। ପ୍ରଥମ କାରଣ ହେଉଛି ଯେ ଏ ବର୍ଷ ଏ ଯାହା କହୁଥିଲେ ବିଜେଡ଼ିର ପ୍ରତିନିଧି ଯାହା କହୁଥିଲେ, ଏଇ ଯେଉଁ ଗତ ନିର୍ବାଚନ ପରେ ତାଙ୍କର ଇସ୍ତାହାର ଯାହା ଦେଇଥିଲେ ସେ ଇସ୍ତାହାରଟିକୁ ସମ୍ପୂର୍ଣ୍ଣ ଭାବରେ ସେମାନେ କ୍ୟାବିନେଟ୍ରେ ପାସ୍ କରାଇ ଦେଇଛନ୍ତି। ସୋ ଏ କ୍ୟାବିନେଟ୍ରେ ପାସ୍ କରାଇଦେବାର ଇତିହାସ ଗୋଟେ ଇସ୍ତାହାରକୁ ଯେହେତୁ ଅଛି, ସେଇ ଇସ୍ତାହାର ଅନୁସାରେ କେତେ କ'ଣ କରିଛନ୍ତି, ସେଇଥିପାଇଁ ଏ 3 ବର୍ଷ ଅଲଗା କରିକି ତା ଭିତରୁ ଦେଖାଯାଉଛି। କାରଣ ପୂର୍ବ 8 ଯେଉଁ ଆଉ ବା ରହିଲା 14 ବର୍ଷ, ତା ଭିତରୁ 9 ବର୍ଷ ଭାରତୀୟ ଜନତା ପାର୍ଟି ମଧ୍ୟ ସେଥିରେ ଅଂଶୀଦାର ଥିଲେ ଏବଂ ସେଥିରେ ଯଦି କହିବେ ଯେ ପୁରାପୁରି ସେଥିରେ କିଛି ଖରାପ ଅଛି ବା ଭଲ ଅଛି, ତାଙ୍କର ଭାଗ ମଧ୍ୟ ସେଥିରେ ପଡ଼ିବ।
14 ବର୍ଷ
ସେଇ ଦୃଷ୍ଟିରୁ 3 ବର୍ଷର ଆଲୋଚନା ଆଜି ଅଛି। ପୁଣି 3 ବର୍ଷର ଆଲୋଚନା ମଧ୍ୟ କେନ୍ଦ୍ର ସରକାର ଆସିଛନ୍ତି, ତାଙ୍କ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିଙ୍କ ଉପରେ ଯେଉଁ ପ୍ରଶ୍ନ ଆସିବ ସେଗୁଡ଼ିକ ମଧ୍ୟ ଏଠି ଆଲୋଚନା ହେବ, ମୁଁ ଭାବୁଛି ନିଶ୍ଚିତ ଭାବରେ।
ନାଇଁ, କେନ୍ଦ୍ର ସରକାରଙ୍କର ସଫଳତାର ଆଲୋଚନା ବିଭିନ୍ନ ଆଜି ରାଜ୍ୟ।
ଆଜି ହଁ କହୁଛି, ପୁରା ଅଲଗା ଭାବରେ ଆଲୋଚନା ହେବ।
ଓକେ ଓକେ,
ଏଇ ଯେଉଁ ଆଲୋଚନା ହେଲା, ମୁଁ ଆଜି ପ୍ରସ୍ତୁତ ହେଇ ଜମା ଆସିନଥିଲି ଯେ କହିବା ପାଇଁ ଯେ ଏଇ ଆଖଡ଼ା ବାଇ ଯେଉଁ ଅଙ୍କ ହିସାବ, କାରଣ ଅଙ୍କ ହିସାବ ଦେଲେ ମୋ ଅନେକ ସମୟ ଚାଲିଯିବ, ସେଥିପାଇଁ ମୁଁ ଜମା ଦେବାକୁ ଆସିନଥିଲି। କିନ୍ତୁ ଏଠି ଯାହା ଡିସ୍କସନ୍ ଶୁଣିଲି, ମୋତେ ବାଧ୍ୟ ହେଇକିରି କେତେ ଗୁଡ଼ିଏ ହିସାବ ଦେବାକୁ ପଡ଼ୁଛି। ପ୍ରଥମ ହିସାବ ରଖେ ଯେ 15 ଲକ୍ଷ ଘର ସେ କେନ୍ଦ୍ର କରୁ ବା ରାଜ୍ୟ କରୁ, ଯଦି 1,40,000 ଟଙ୍କା ଦେବାକୁ ପଡ଼େ ଗୋଟିଏ ଘରକୁ, ତାହେଲେ 21,000 କୋଟି, ହଁ 1,30,000 ଟଙ୍କା ଯଦି ଦେବାକୁ ପଡ଼େ, 20,000 କୋଟି ଟଙ୍କା ତାଙ୍କର ଏ 3 ବର୍ଷରେ ନିଶ୍ଚୟ ଖର୍ଚ୍ଚ ହେଇଥିବ।
1,30,000। ଆଜ୍ଞା,
ଉଭୟଙ୍କର କେନ୍ଦ୍ର ଆଉ ରାଜ୍ୟର ବଜେଟ୍ ପ୍ରୋଭିଜନରେ ହେଇଥିବ।
ଏକ୍ଜାକ୍ଟଲି 20,000
ମୁଁ ଏ ବର୍ଷର ଆକଳନ, 3 ବର୍ଷର ଆକଳନ ଦେଖିନାହିଁ, କିନ୍ତୁ ଏ ବର୍ଷର ଆକଳନ ଯାହା ଆସିଛି, ସେଠୁ ଯାହା ଆସିଛି ସେଥିରେ ମାତ୍ର 2,000 କୋଟି ଟଙ୍କା ରହିଛି। ସୋ ଯଦି ଆମେ ଏହି ହିସାବକୁ ଦେଖିବା, ମୁଁ ଭାବୁଛି ଯେ ଏ ଗୋଟିଏ ନିଶ୍ଚିତ ଭାବରେ ଭୁଲ ତଥ୍ୟଟିଏ କିଏ କେଉଁଠି ଯୋଗେଇଛନ୍ତି ବା କିପରି ଭାବରେ ଆସିଛି ବଜାରକୁ, ତାକୁ ଆମକୁ ଦେଖିବାକୁ ହେବ। ଦ୍ୱିତୀୟ କଥାଟି ହେଉଛି, ଏକ ଆକଳନ କୁହାଯାଉଛି ଯେଉଁ କୃଷି କର୍ମଣୀ ବା କୃଷି ସମ୍ପର୍କରେ ବାରମ୍ବାର କଥା କୁହାଗଲା, ଏଥରକ ଯେଉଁ ମିଶନ, ଏଥର ଯେଉଁ କଥାଟି ଆସିଥିଲା 3 ବର୍ଷ ତଳେ, ତା ଦେହରେ ଆମେ ଦୁଇଟା ଇମ୍ପୋର୍ଟାଣ୍ଟ କଥା ଦେଖିଥିଲୁ। ଗୋଟିଏ ହେଉଛି ଆଳୁ ମିଶନ। ଆମେ ଯଦି ସେ ସମ୍ପର୍କରେ ଲକ୍ଷ୍ୟ କରିବା, ତାହେଲେ ସେଇ ଗାଣିତିକ ହିସାବକୁ ମୁଁ ଆସିବାକୁ ବାଧ୍ୟ ହେଲି ଯେ ଆଳୁ ମିଶନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଏଥରକ ନୂଆ ସରକାର, କାରଣ ତା ପୂର୍ବରୁ ବର୍ଷେ 2 ବର୍ଷ ଧରିକିରି ଭାରି ଆତଙ୍କ ସୃଷ୍ଟି ହେଇଥିଲା ଆଳୁକୁ ନେଇ।
ଆଳୁକୁ ନେଇକି ଆତଙ୍କ।
ଇଏ ହେଉଛି ସବୁଠାରୁ ବଡ଼ ଗୋଟେ ପରିବା ବିଷୟ। ଏବେ ଏଇ ଗତ ବିଧାନସଭାରେ, ଏ ବିଧାନସଭା ତା ପୂର୍ବ ବିଧାନସଭାରେ ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି, ସେଥିରେ ରଖିଛନ୍ତି 133ଟି ସମୁଦାୟ ପ୍ରାଇଭେଟ ଆଉ ସରକାରୀ କୋଲ୍ଡ ଷ୍ଟୋରେଜ ଏ ରାଜ୍ୟରେ ଥିଲା, ତା ଦେହରୁ ମାତ୍ର 33ଟି ସଚଳ, ମାତ୍ର 33ଟି, 37ଟି ହେଉଛି ସରକାରୀ ଭାବରେ କୋଲ୍ଡ ଷ୍ଟୋରେଜ, ତା ଦେହରୁ ମାତ୍ର 18ଟି ସଚଳ। ଏଇ ଭିତରେ ସେ 33ଟି ଭିତରେ 18ଟି।
ଆଜ୍ଞା ଆଜ୍ଞା,
ତାହେଲେ ଏହି ହେଉଛି ତ ସଫଳତା ହିସାବରେ। ଆଉ କ'ଣ? ଆମେ ଯଦି 133ରୁ 33ଟିର ସଫଳତା, ମୁଁ କହୁନାହିଁ, ମନ୍ତ୍ରୀଙ୍କର ଉତ୍ତର ହେଲା। ମନ୍ତ୍ରୀଙ୍କର ଉତ୍ତର ପୁଣି କ'ଣ ହେଲା? ଚାଷ ସମ୍ପର୍କରେ ଅତ୍ୟନ୍ତ ବଡ଼ ସଫଳତା, ଯେଉଁ ଚାଷର ମାନେ କର୍ମସଂସ୍ଥାନ ବା ଚାଷକୁ ମିଶେଇକିରି ଏ ରାଜ୍ୟରେ ମାତ୍ର 0.3% ଆମର ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ଥିଲେ ସିଂହା ଛୁରିଆ, ଆମର
ବୁଣାକାର।
ଶ୍ୟାଙ୍ଗିନୀ ଛୁରିଆଙ୍କର ଉତ୍ତର ଅନୁସାରେ ଆମେ ଯେଉଁ କପଡ଼ା ଉତ୍ପାଦନ କରୁଛୁ, ଆମର କମି କମିକିରି ଗତ 4 ବର୍ଷ ଭିତରେ ଆମେ ମାତ୍ର 0.33% ଆମେ ପଠେଇଛୁ ବାହାରକୁ, ରପ୍ତାନି କରିଛୁ କପଡ଼ା।
ଆଜ୍ଞା ଆଜ୍ଞା, ଓକେ ଓକେ, କପଡ଼ା
ତା ଅର୍ଥାତ୍ ଅର୍ଥ ହେଉଛି ଆମେ ଗୋଟେ ସେକ୍ଟରଟାରେ, ଏଇ ଯେଉଁ ସେକ୍ଟରଟାରେ ମଧ୍ୟ ଆମର ଆସିଛି, ଏଠି ପହଞ୍ଚିଛି। ଆଉ ଗୋଟିଏ କଥାକୁ ଏଠି ବିତର୍କ ଆସିଲା, ସେ ବିତର୍କ ଏଣୁ ଏଥିରୁ କୃଷି କର୍ମଣୀରେ କ'ଣ ଉତ୍ପାଦନ ହେଲା ନହେଲା ମୁଁ କହିପାରିବି ନାହିଁ। କାହିଁ ପ୍ରାଇଜ୍ ପାଇଲେ ସେ ଉପା ସରକାର କାହିଁ ଦେଉଥିଲେ ବା ଇଏ କ'ଣ କରୁଥିଲେ, ତାର କ୍ରାଇଟେରିଆ କ'ଣ ହେଇଥିଲା? କ୍ରାଇଟେରିଆ ନିଶ୍ଚୟ ଠିକ୍ ହେଇଥିବ, କାରଣ କ୍ରାଇଟେରିଆ ଭୁଲ କଲେ ଅନ୍ୟମାନେ ମାଡ଼ି ବସିବେ। କ୍ରାଇଟେରିଆ ଗୁଡ଼ିକୁ କେମିତି ଭାବରେ ତିଆରି କରାଯାଏ ବା କରାଯାଇଥିବ ସେଇଟା ଭିନ୍ନ କଥା, କିନ୍ତୁ ଚାଷରେ
ଅର୍ଥାତ୍ ଆପଣ କହୁଛନ୍ତି ମାନୁପୁଲେଟ୍ କରିବାର ସ୍କୋପ୍ ଅଛି।
ମାନୁପୁଲେଟ୍ ନୁହେଁ, ଯେଉଁ ପାରାମିଟର ଠିକ୍ ହୁଏ ଏଟା ମନେ ରଖିବା ଉଚିତ।
ଆଜ୍ଞା,
ଏଥର GDP ଆମେ ତିଆରି କରୁଛୁ, GDP ତିଆରି କଲା ପରେ ଆମେ 7ଟି ପାରାମିଟର ନେଇଥାଉ କି ଆମେ ଦାରିଦ୍ର୍ୟ ସୀମାରେଖା ତିଆରି କରୁଛୁ, ଆମେ 7ଟି ପାରାମିଟର ନେଇଥାଉ।
ଓକେ, ହୁଁ ହୁଁ
ସେଥିରେ ଯଦି ୱେଟେଜ୍ ଆମେ ଏକର ସେକର କରିଦେଲୁ, କାହାକୁ କେଉଁଥିରେ କେତେ ୱେଟେଜ୍ ଦେବା, ତାହେଲେ ସେଇ ପାରାମିଟର ଥାଇକିରି ମଧ୍ୟ ଆମେ ଉପର ତଳ କରିଦେଇପାରିବା, GDP ଅଧିକ ଗ୍ରୋଥ ହେଇପାରିବ।
ପଞ୍ଚାନନ ବାବୁଙ୍କୁ ଏଇ କ୍ଷେତ୍ରରେ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ହଁ,
ଯୋଉ ପାରାମିଟର ଥିଲା ସେ ସବୁ ରାଜ୍ୟ ପାଇଁ ସମାନ ଥିଲା?
ସମାନ ଅଛି, ମୁଁ ମନା କରିନାହିଁ ତ, ମୁଁ ଆସୁଛି, ମୁଁ କହୁନାହିଁ, ମୁଁ କହୁନି।
ଆଚ୍ଛା, ମୁଁ ଆପଣଙ୍କୁ କହିବି ଗୋଟେ ପ୍ରଶ୍ନ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଯୋଉ ଏଇ ଯୋଉ କ୍ୟାଟାଗୋରୀରେ, କ୍ୟାଟାଗୋରୀ 2ରେ ଯୋଉଥିରେ ଓଡ଼ିଶା ନମ୍ବର 1 ହେଇଛି, ଫାର୍ଷ୍ଟ ପ୍ରାଇଜ ପାଇଛି, ସେଇ କ୍ୟାଟାଗୋରୀରେ ଛତିଶଗଡ଼ ଥିଲା।
ହଁ, ପାଇଛି ମୁଁ।
କେନ୍ଦ୍ରରେ NDA ସରକାର ଅଛି। ଯଦି ଡାଟା ମ୍ୟାନିପୁଲେସନ କରିହେବ, କ୍ୟାଟାଗୋରୀ ମ୍ୟାନିପୁଲେସନ କରିହେବ, ୱେଟେଜ ମ୍ୟାନିପୁଲେସନ କରିହେବ, ତାହେଲେ ଛତିଶଗଡ଼ କାହିଁକି ପଛରେ ପଡ଼ିଗଲା, ମୁଁ ସେଟା ଜାଣିବାକୁ ଚାହୁଁଛି।
ନାଇଁ, ଡାଟା ମାନୁପୁଲେସନ କହୁନାହିଁ ମୁଁ ଜମା ମୁଁ ଡାଟା ମୁଁ କହିସାରେ ସବୁବେଳେ ଧରି ନିଆଯାଉ, ମୁଁ ଆଜି ବି କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଯେତେବେଳେ 2002 ମସିହା 3 ମସିହାରେ ମୁଁ ପ୍ରେଜେଣ୍ଟ କଲି ସେଠି ଯାଇକିରି ଆମର ଫାଇନାନ୍ସିଆଲ ଇଏ ପ୍ରସ୍ପରିଟି କେମିତି ଭାବରେ ଆମେ ରାଜ୍ୟ ଅଧିକ ଭଲ କରୁଛି ଫାଇନାନ୍ସରେ, ନ୍ୟାଚୁରାଲି ସମସ୍ତେ ମୁଗ୍ଧ ହେଇଗଲେ।
ଓକେ, ହୁଁ ହୁଁ
ସେଠିକା ଯିଏ ଆମର ଥିଲେ ଫାଇନାନ୍ସ କମିଶନର ଯିଏ ଥିଲେ ରଙ୍ଗରାଜନ ମହୋଦୟ, ସେ ମୁଗ୍ଧ ହେଇଗଲେ ଯେ ଏପରି ଭାବରେ କେମିତି ଆଙ୍କର ଗୋଟେ ରାଜ୍ୟ 2 ବର୍ଷ ତଳେ ଏତେ ଖରାପ ଥିଲା ଏଠିକି ଆସିଲା। ତାର କାରଣ ହେଉଛି ମୁଁ ତାଙ୍କୁ ଯେଉଁ କ୍ରାଇଟେରିଆ ଗୁଡ଼ିକ ଦର୍ଶେଇଲି, ଦେଖେଇବାକୁ ଚେଷ୍ଟା କଲି, ସେଠି ଥୁଆଇଲି, ତାକୁ ସେ ଅବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ତାହା ମୋ ସପକ୍ଷରେ ଯାଉଛି।
ଯିବ। ଓକେ, ଠିକ ଠିକ, ଓକେ ଓକେ ଓକେ, ଆଜ୍ଞା ଆଜ୍ଞା,
ଏକଥା ମନେ ମୁଁ ଆସୁଛି, ଖାଲି ଗୋଟେ କଥା କହିଦିଏ ଶିଶୁ ମୃତ୍ୟୁ ହାର ବିଷୟରେ। ଶିଶୁ ମୃତ୍ୟୁ ହାର ବିଷୟରେ କେହି ସୁଖୀ ହେବା ନୁହେଁ କି କେହି ଦୁଃଖୀ ହେବା ଦରକାର ନାହିଁ। 103 ଯେତେବେଳେ ମଧ୍ୟପ୍ରଦେଶରେ 10 ଥିଲା, 10,000 ହଜାରକରେ ଏ ଯେଉଁ ମୃତ୍ୟୁରେ, ଠିକ୍ ସମୟରେ 96 ଥିଲା ଓଡ଼ିଶାର ଯେତେବେଳେ ଏ ସରକାର ଆସିଲା
ହୁଁ ହୁଁ ଆଜ୍ଞା
2000 ମସିହା।
2000 ମସିହାରେ। ଆଜି ସୌଭାଗ୍ୟର ବା ଦୁର୍ଭାଗ୍ୟର କଥା ହେଉଛି ଆମେ 40କି ଆସିଲା ବେଳେ ସିଏ ଥିଲା ପ୍ରଥମରେ, ଆମେ ଥିଲୁ ଦ୍ୱିତୀୟରେ। ମୁଁ କଥା ବୁଝାଉଛି, ସାରା ଭାରତବର୍ଷରେ ଆମେ ଅଛୁ ଆଜି ତୃତୀୟରେ, ଆସାମ ଅଛି ପ୍ରଥମରେ, ମଧ୍ୟପ୍ରଦେଶ ଅଛି ଦ୍ୱିତୀୟରେ।
ଆଜ୍ଞା,
ମୋ କଥା ଆପଣ ବୁଝୁଛନ୍ତି ନା ନାହିଁ?
ଓକେ,
ଭାରତବର୍ଷର ଯେଉଁ ତୌଲା ଅଛି, ଯେଉଁ ଶିଶୁ ମୃତ୍ୟୁ ହାର ତୌଲା ଅଛି, ଅର୍ଥାତ୍ ଶିଶୁ ମୃତ୍ୟୁ ହାର ସବୁ ଜାଗାରେ କମି କମି ଆସୁଛି ଏବଂ ଆମେ 35% କରିବା ପାଇଁକି ମଧ୍ୟ ଏଇ ସଂକଳ୍ପରେ ଥିଲା ଏବଂ ମୁଁ ଆଶା କରିବି ଯେ ଆସନ୍ତା 2 ବର୍ଷ ଭିତରେ ହୁଏତ 35%କୁ ଆଣିପାରନ୍ତି, ମୁଁ ସେଥିରେ କିଛି ଡିସ୍ପ୍ୟୁଟ୍ ନାହିଁ।
ହୁଁ ହୁଁ ହେଇଯାଇପାରେ।
କିନ୍ତୁ ଏହି ହିସାବ ରଖିଲା ବେଳେ ଆମେ ମନେ ରଖିବା ଯେ 7%, 9% ଶିଶୁ ମୃତ୍ୟୁ ହାର କେରଳରେ, ଯେଉଁଠି ଭାରତୀୟ ଜନତା ପାର୍ଟି ମୋଟରୁ ପାଦ ବି ଥାପି ପାରିନାହିଁ। ମଧ୍ୟପ୍ରଦେଶ, ଛତିଶଗଡ଼ରେ ଏବେ ମଧ୍ୟ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର ଯେଉଁ ରହିଛି, ରେଟ୍ ରହିଛି, ତୁଳନାତ୍ମକ ଭାବରେ ସେଇ 2, 3, 4, 5 ସ୍ଥିତିରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ସବୁଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ମଧ୍ୟ ଯଦି ଆମେ ଦେଖିବା, କାରଣ ମୁଁ ସମସ୍ତଙ୍କୁ ତୁଳନା କରିକରି କହୁଛି, ତାହେଲେ ରାଜସ୍ଥାନ ଏବଂ ଗୁଜୁରାଟରେ ମହିଳାମାନଙ୍କର ଏମାନ୍ସିପେସନ୍ ଦ ୱର୍ଷ୍ଟ ଭାରତବର୍ଷରେ।
ଓକେ, ଠିକ,
କାରଣ ଏଠି ବାହା ହେଇବା ଏଇ ଯେଉଁ ଏମାନଙ୍କୁ ମହିଳାମାନେ ଯେଉଁ ବାହା ହେଉଛନ୍ତି, ଝିଅମାନେ ବାହା ହେଉଛନ୍ତି କମ୍ ବୟସରେ, 40%, 43% ବାହା ହେଉଛନ୍ତି।
ଆଜ୍ଞା, ଓକେ, ଠିକ। ମାତୃ ମୃତ୍ୟୁ ହାର କଥା ଆପଣ, ଓକେ, ଠିକ ଠିକ,
ଏଣୁ ଏସବୁ କଥା ରହିଛି। ମୁଁ ସେଇ ଦୃଷ୍ଟିରୁ କହୁଛି ଆପଣଙ୍କୁ, ଗୋଟିଏ ଗୋଟିଏ କରି କହିଦେଉଛି ଯେ ଆମେ ଯେଉଁ ଆଙ୍କଡ଼ା ବା ଗଣତି ରଖିଛେ, ଲୋକେ ଗଣତି ଉପରେ ନାହାନ୍ତି।
ଓକେ ଓକେ, ହୁଁ ହୁଁ
ମୁଁ ସେଇଠି ଆସିଯିବା ସମୀକ୍ଷାକୁ।
ଠିକ ଠିକ ଠିକ, ସଂକ୍ଷେପରେ, ଆଜ୍ଞା,
ଗଣତିକୁ ସେମାନେ ଦେଖନ୍ତି ନାହିଁ। ଆମେ କହୁ, ଆମେ ଯୁକ୍ତି କରୁ, ସିଏ ଯୁକ୍ତି କରିବେ, ମୁଁ ଯୁକ୍ତି କରିବି, ସମସ୍ତେ କରୁ।
ହଁ, ଆଜ୍ଞା,
ଲୋକେ ଦେଖନ୍ତି ଯେ ସିଏ କେତେ ପରିମାଣରେ ପାଉଛନ୍ତି, ତା ଦେହରେ ବେନିଫିଟ୍ ମିଳିଛି ତାଙ୍କୁ।
ହଁ ହଁ,
କ'ଣ ବେନିଫିଟ୍ ମିଳିଛି ନା ଇଲେକ୍ଟ୍ରିସିଟିଟା କଟୁନାହିଁ, ଇଲେକ୍ଟ୍ରିସିଟି ଯଦି ତାଙ୍କର ଲିଫ୍ଟ ଇରିଗେସନ୍ ପଏଣ୍ଟ ଚାଲୁନାହିଁ, 15 ମିନିଟ୍ ପାଇଁ ବନ୍ଦ ହେଇଗଲା ବା ଅଧଘଣ୍ଟା କମ୍ ହେଲା, ସେଥିରେ ସେ ଜାଣନ୍ତି ଯେ ଇଏ ଆଗରୁ ଏମିତି କଟୁଥିଲା, ଏବେ ମଧ୍ୟ ଏହା କଟୁଛି, କିଛି ଫରକ ନାହିଁ।
ଆଜ୍ଞା, ଠିକ ଠିକ, ଆଜ୍ଞା, କିଛି ଫରକ ପରିବର୍ତ୍ତନ ନାହିଁ। ଓକେ,
ସେ ଦେଖନ୍ତି ତାଙ୍କ ଧାନ ବିକ୍ରି ହେଇପାରୁନାହିଁ, ସେ ନିଶ୍ଚିତ ଭାବରେ ଦେଖିବେ, ସେ ତମେ କୃଷି କର୍ମଣୀ ପାଅ, ଯାହା ପାଉଛ ପାଅ, ସିଏ ଜାଣନ୍ତି ତାଙ୍କ ଆଳୁ ବା ତାଙ୍କ ପିଆଜ ବା ତାଙ୍କର ସେ ଯେଉଁ ବିଲାତି ବାଇଗଣ ଅଭାବୀ ବିକ୍ରି କେବଳ ନୁହେଁ, ଫୋପଡ଼ା ହେଉଛି ଏବଂ ସେ ବିଲରୁ ଉତାରିକି ଆଣିପାରୁନାହାନ୍ତି।
ଠିକ, ଆଜ୍ଞା, ଅଭାବୀ ବିକ୍ରି ହେଉଛି। ଆଜ୍ଞା ଆଜ୍ଞା, ଠିକ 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 ଠିକ, ବୁଲିଲେ କିଛି ଫରକ ପଡ଼େ।
ଆପଣ କୃଷି କର୍ମଣୀର ପୁରସ୍କାର ନେଇ ରାସ୍ତା ଉପରେ ସିଲ୍ ଧରିକିରି ନାଚୁନାହାନ୍ତି, ସେଥିରେ ଲୋକଙ୍କର କିଛି ଯାଏ ଆସେ ନାହିଁ।
ଓକେ, ଠିକ ଠିକ, ଓକେ ଓକେ
ଏ ସମ୍ପର୍କରେ ଜାଣିଯିବା ଦରକାର। ଯେଉଁମାନେ ଆମେ ତର୍କ କରୁଛୁ, ଗୁଡ୍ ଗଭର୍ଣ୍ଣାନ୍ସ ଲୋକେ ଚାହାନ୍ତି।
ଓକେ, ଠିକ।
ଏ 3 ବର୍ଷ ଭିତରେ
ଶ୍ରୀଯୁକ୍ତ କାନୁନଗୋ, ନିଶ୍ଚିତ ରୂପେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି, କିନ୍ତୁ ଆମ ପାଖରେ ଆଜ୍ଞା ଆଜ୍ଞା, ଓକେ ଓକେ, ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ କଥା।
ଏଣୁ ଏ କଥା ଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିବା ଦରକାର।
ସମୟ କମ୍ ଅଛି, କିନ୍ତୁ ପ୍ରସଙ୍ଗ ଅନେକ, ସମସ୍ତଙ୍କୁ ମଧ୍ୟ କହିବାର ଅଛି, କିନ୍ତୁ ସମୟ ଅଛି। ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ ବିଗ୍ ଡିବେଟ୍କୁ। ଆମ ପାଖରେ ସମୟ କମ୍ ଅଛି, ତେଣୁ ମୁଁ ଚାହିଁବି ସମସ୍ତେ ଅତି ସଂକ୍ଷେପରେ ଗୋଟେ ମିନିଟ୍ ଭିତରେ ନିଜ ନିଜର ବକ୍ତବ୍ୟ ଶେଷ କରିବେ। ସମୀର ବାବୁ, ମୁଁ ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ପ୍ରଥମେ ହିଁ କହିଥିଲେ ସରକାରଙ୍କର ସଫଳତା, କିନ୍ତୁ ଯାହା ପଞ୍ଚାନନ ବାବୁ କହିଲେ ବା ଯେଉଁ କଥା ଶରତ ବାବୁ କହିଲେ, ଲେଖାଶ୍ରୀ ମ୍ୟାଡ଼ାମ କହିଲେ, ସରକାରଙ୍କର ସଫଳତାର ପୁରା ପୋଲ ଖୋଲି ଦେଉଛି।
ନାଇଁ, ମୁଁ ତ ଯେଉଁ କହିଲେ ଆପଣ ତ ଗୋଟାଏ ମିନିଟ୍ ଭିତରେ କହୁଛନ୍ତି, ଯେଉଁ ଘର କଥା କହିଲେ, ବଜେଟ୍ କଥା କହିଲେ, ଆପଣ ବୁଝନ୍ତୁ କେନ୍ଦ୍ର ସରକାର 60% ଯେଉଁ କେନ୍ଦ୍ର ତ ଦେଉଛି ବୋଲି କହିଲେ ସେ ଆମ ପ୍ରାପ୍ୟ।
ଆଜ୍ଞା,
ଇଏ ଯେଉଁମାନେ ଭାରତୀୟ ଜନତା ପାର୍ଟି ଯେଉଁ କହୁଛନ୍ତି କେନ୍ଦ୍ର ଦେଉଛି କେନ୍ଦ୍ର ଦେଉଛି, ମୁଁ ସଦାବେଳେ ପଚାରେ ଥଳିଟା କେଉଁଠି କେନ୍ଦ୍ରର, କେଉଁଠୁ କେନ୍ଦ୍ରକୁ ପଇସାଟା ଆସେ? ତେଣୁ ଯାହା ଆମ ପ୍ରାପ୍ୟ ଆମେ ପାଉଛୁ, କିଛି ଦୟାରେ କେହି ଦେଉନାହାନ୍ତି। ଦୟାରେ ଏଠି ବିହାରକୁ ଲକ୍ଷେ କୋଟିଏ 25 ଲକ୍ଷ ଟଙ୍କା ତମେ ଶହେ ଇଏ 1025 ଲକ୍ଷ ଟଙ୍କା ଦେଲ ନିର୍ବାଚନ ଜିତିବାକୁ, ତମକୁ ବିହାର ଲୋକ ଶୁଣିଲେନି। ଏଇଟା ହେଉଛି ତମେ କୁହ ତମେ ତାଙ୍କୁ ଦୟାରେ ଦେଇଥିଲ, ଓଡ଼ିଶାକୁ ଦୟାରେ କିଛି ଦେଇନ। ଯାହା ପ୍ରାପ୍ୟ ଆମର ପାଇବା କଥା ପାଇଛୁ। ଏବଂ ଆଗରୁ 75% ଆସୁଥିଲା ଉପା ବେଳେ, ଏବେ ତାକୁ 60 କରିଦେଇଛ, ଆମେ 40% ଦେଉଛୁ।
ପଞ୍ଚାନନ ବାବୁ କହିଲେ ହିସାବ ଦେଖାନ୍ତୁ କୋଉଠି ଖର୍ଚ୍ଚ ହେଲା।
ନାଇଁ, ମୁଁ ସେଇ ହିସାବ କଥା କହୁଛି, ହିସାବ ପୁରା ଅଛି ନିଶ୍ଚିନ୍ତ ଭାବରେ, ଯୋଉଥିପାଇଁ ଆମେ ମ୍ୟାଚିଂ ସେୟାରଟା ଦଉଛୁ ବୋଲି ଆମେ ଏଥିରେ ଦଉଛୁ। ବାକି ନିର୍ମାଣ ଶ୍ରମିକରେ ଯେଉଁ ଘର ହେଉଛି, ଆପଣଙ୍କର ବିଜୁ ପକ୍କା ଘରରେ ଯେଉଁ ଘର ହେଉଛି, ସେଇଟା ରାଜ୍ୟର ନିଜସ୍ୱ ଫଣ୍ଡରେ ଘଟଣା ହେଉଛି। କିନ୍ତୁ ଆବାସ ଯେଉଁଟାକୁ ଆଗରୁ ଇନ୍ଦିରା ଆବାସ ଥିଲା, ଏବେ ଯେଉଁଟାକୁ ପ୍ରଧାନମନ୍ତ୍ରୀ ଆବାସ ବୋଲି କୁହାଯାଉଛି, ତାକୁ ଏବେ 60% ରାଜ୍ୟ ଯେଉଁଟା କେନ୍ଦ୍ରୀୟ ଅନୁଦାନରେ ହେଲା ବେଳେ 40।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପଣ ବିଜୁ ଆବାସ ଯୋଜନା ନାଁରେ କାଉଣ୍ଟ କରୁଛନ୍ତି।
ନାଇଁ ନାଇଁ ନାଇଁ, ଭୁଲ କଥା, ଏଗୁଡ଼ିକ ସବୁ ପ୍ରଚାର ସର୍ବସ୍ୱ।
ପ୍ରଚାର ସମସ୍ତ ନୁହେଁ।
ଭାରତୀୟ ଜନତା ଶୁଣନ୍ତୁ, ମୁଁ ତ ଆପଣ ସଫଳତା କହିଲେ ସମୟ ନାହିଁ ମୁଁ କହୁନି।
ଆଜ୍ଞା ଆଜ୍ଞା,
2 କୋଟି ଯୁବକକୁ ବର୍ଷକୁ ଚାକିରି ଦେବେ ବୋଲି କହିଥିଲେ, କେତେ ଯୁବକକୁ ଚାକିରି ଦେଇଛନ୍ତି ବର୍ତ୍ତମାନ?
ନାଇଁ ନାଇଁ, ଆପଣ ଯୋଉ କଥା କହିଲେ, ନାଇଁ ନାଇଁ, ଗୋଟେ ପ୍ରମାଣ ଅଛି, ଗୋଟେ ପ୍ରମାଣ ଖାଲି ମୋ ପାଖରେ।
ପୁରିବା ଦିନ କହିବେ, ପୁରିବା ଦିନ କହିବେ। 40,000 ଯୁବକଙ୍କୁ ଆମେ ଚାକିରି ଦେଇଛୁ ଏଇ ଚଳିତ ବର୍ଷକ ଭିତରେ।
ସମୀର ବାବୁ, ସମୟ କମ ଅଛି, ଗୋଟେ ପ୍ରମାଣ ଖାଲି, ଛୋଟ ପ୍ରମାଣଟେ ମୁଁ ଦଉଛି। ଏଇଟା ହଉଛି ସରକାରଙ୍କର କାଗଜ ଯୋଉଥିରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ, ଏବଂ ତାର ଚତୁର୍ଥ କିସ୍ତି ପଇସାଟା ମିଳିବ, ତାର କଣ୍ଡିସନ ରଖାଯାଇଛି କଂକ୍ରିଟ ଢଳେଇ ଛାତ ସରିବା ସହିତ ଶୌଚାଳୟ ପ୍ଲାଷ୍ଟର ରଙ୍ଗ କବାଟ ଝରକା ଲଗାଇ ବିଜୁ ପକ୍କା ଘର ଫଳକ ଗୃହ କାନ୍ଥରେ ଲଗାଇ ଘରକୁ ବାସୋପଯୋଗୀ କରିବା ପରେ 30,000 ଟଙ୍କା ମିଳିବ।
କଣ ହେଲା 40 ହଜାର ଲକ୍ଷେ ମୂଳ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ବିଜୁ ପକ୍କା ଯଦି କୁହାଗଲା, ଯଦି 40% ଆମେ ଦେଇଛୁ, ଯେତେବେଳେ ରାଜ୍ୟ ସରକାର ସେୟାର ଦଉଛି, ଖାଲି ପ୍ରଧାନମନ୍ତ୍ରୀ କାହିଁ ରହିବ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା
କାହିଁକି ରହିବ? ଏବେ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ କୁହାହଉଛି, ଆଗରୁ ତମେ 90% ଦିଆହଉଥିଲା, 10% ଦିଆହଉଥିଲା, ଏବେ ଯଦି 60 ତମେ ଦଉଛ, 40 ଦଉଛ, କାହିଁକି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଲେଖା ହବନି?
ବିଲକୁଲ ଆପଣ ଆଣନ୍ତୁନି, କେନ୍ଦ୍ରର ସବୁ ଆପଣଙ୍କ ନାଁରେ ଲେଖାନ୍ତୁ, କିଏ ମନା।
କେନ୍ଦ୍ର ଦୟାରେ ଦଉନି, କେନ୍ଦ୍ର ଦୟାରେ ଦଉନି।
ଓକେ ଓକେ
କେନ୍ଦ୍ରର ଥଳିଟା କୋଉଠି? ମୁଁ ଆମେ କୁହନ୍ତୁ ଟିକେ, କିଏ କହୁଛନ୍ତି କେନ୍ଦ୍ରର ପଇସାଟା କୋଉଠୁ ଆସେ?
ଓକେ, ଶରତ ବାବୁ, ଶରତ ବାବୁ,
ନାଇଁ, ମୁଁ ପ୍ରଥମରୁ କହିଥିଲି, ଯେଉଁ ବିବରଣୀଟି ପ୍ରସ୍ତୁତ କରିଛନ୍ତି 3 ବର୍ଷ ପରେ ଇଏ ରାଜ୍ୟ ସରକାର, ସରକାରୀ ଅଫିସର ମାନେ ବ୍ୟୁରୋକ୍ରାଟିକ୍ ଯେଉଁ ରିପୋର୍ଟଟା ତିଆରି କରିଛନ୍ତି ସେଇଟାକୁ ପଢ଼ିଛନ୍ତି, ଦୋହରାଇଛନ୍ତି। ଯେଉଁ କଥା ଲେଖାଶ୍ରୀ କହିଲେ ଯେ budgetary, what is the budgetary provision towards development, ଯେତିକି ଟଙ୍କା ହେଉଛି ପ୍ଲାନ୍ ଏବଂ ପ୍ଲାନ୍ ମେଣ୍ଟେନାନ୍ସରେ ସେ ପଇସା ଖର୍ଚ୍ଚ ହେଇଯାଉଛି ବା ନନ୍ ପ୍ଲାନ୍ରେ ଖର୍ଚ୍ଚ ହେଉଛି।
ଆଜ୍ଞା,
Where from they get money for this development, ଯେଉଁଟାକି ଭୁଲ ହିସାବ ସେ ଦେଉଛନ୍ତି।
ଓକେ,
ତୃତୀୟ କଥା ହେଲା, ଯେଉଁ କଥା କହିଲେ କୃଷି କର୍ମଣୀ ପୁରସ୍କାର ଏବଂ ପୁରସ୍କାର ସମ୍ପର୍କରେ କେମିତି ପାଆନ୍ତି ସମସ୍ତେ ଜାଣିଛନ୍ତି, ଦିଲ୍ଲୀପ ବାବୁ ଜାଣିଛନ୍ତି ଏବଂ କହିଲେ ଏଠି ରାଜ୍ୟର ବ୍ୟୁରୋକ୍ରାଟଙ୍କର କିଛି ହାତ ନାହିଁ। ସେ ବିଷୟରେ ଯିଏ ଅଛନ୍ତି ସରକାରରେ ଥିଲେ, ପଞ୍ଚାନନ ବାବୁ ଥିଲେ କି କେତେବେଳେ ଆମେ ଥିଲୁ, ସେ ବିଷୟରେ ଆମେ କହିପାରିବୁ ରିପୋର୍ଟଟା କିଏ ତଳୁ ତିଆରି ହେଇକି ଯାଏ କି ମନ୍ତ୍ରୀ ତିଆରି କରନ୍ତି କି ସରକାର ତିଆରି କରନ୍ତି କି ଦଳ
ଆଜ୍ଞା, ଠିକ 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 ଠିକ, ଓକେ ଓକେ,
ଶରତ ବାବୁ ଏଜି ଅଛି।
ତିଆରି କରେ। ଆକୁ ଯଦି ଆପଣ ଅନୁଧ୍ୟାନ କରିବେ ତାହେଲେ ଇଏ ଗୋଟିଏ ବିବରଣୀ ଦେଇଛନ୍ତି।
ସମୟ କମ ଅଛି। ଆଜ୍ଞା ଆଜ୍ଞା,
ସଫଳତା, ତାଙ୍କ ସଫଳତା, ଶାସନର ସଫଳତା ଅର୍ଥ ଏଇଆ ବୁଝାଏ ନାହିଁ, ବୁଝାଯାଏ
ଆଜ୍ଞା,
ଓକେ, ଦିଲ୍ଲୀପ ବାବୁ,
ସ୍ୱଚ୍ଛ,
ନରେନ୍ଦ୍ର ମୋଦିଙ୍କ
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ସୀତ ଦିଲ୍ଲୀପ ବିଷୟ
ଦୁର୍ନୀତିମୁକ୍ତ, ଲୋକାଭିମୁଖୀ କାର୍ଯ୍ୟକ୍ରମ କ'ଣ ଏବଂ ସେ ବାବଦରେ କେତେ ଅର୍ଥ ବ୍ୟୟ କରିଛନ୍ତି ଏବଂ ଲୋକଙ୍କ ପାଖରେ ସେ ପହଞ୍ଚିଛି କି ନାହିଁ, ଯେଉଁ ହିସାବ ଦେଉଛନ୍ତି ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ, ଇଏ ଲୋକାଭିମୁଖୀ କାର୍ଯ୍ୟକ୍ରମ କି ନାହିଁ।
ଠିକ ଠିକ ଅଛି, ସମୟ କମ ଅଛି। ଶରତ ବାବୁ କ୍ଷମା ଚାହିଁବି, ଶରତ ବାବୁ କ୍ଷମା। ଓକେ ଓକେ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ,
ଦେଖନ୍ତୁ, ଏଠି ପଞ୍ଚାନନ ବାବୁ ଗୋଟେ କଥା କହୁଥିଲେ ଯେ ସଫଳତାର କାହାଣୀ ଲୋକ କ'ଣ ପାଇଲେ ତାକୁ ନେଇକି ଜଣାପଡ଼ିବ।
ଆଜ୍ଞା ଆଜ୍ଞା,
ଯଦି ଲୋକ ନ ପାଉଛନ୍ତି, ତାହେଲେ ଚାରି ଚାରି ଥର କାହିଁକି ନବୀନ ପଟ୍ଟନାୟକ ସରକାରକୁ ଭୋଟ ଦେଉଛନ୍ତି ଏବଂ ଏଇ ପଞ୍ଚାୟତ ନିର୍ବାଚନରେ ବି ନମ୍ବର 1 ପୋଜିସନରେ ରଖିଛନ୍ତି?
ଓହୋ, ସେଇଟା ରାଜନୀତି ଲୋକଙ୍କୁ ପଚାରିବେ। ଏଇଟାରେ କ'ଣ ଡେଭଲପମେଣ୍ଟ ହେଇଗଲା ତା ଅର୍ଥ?
ତେଣୁକରି ସେଇଟା ବୁଝିବା ଦରକାର ଯେ କୋଉଠି ନା କୋଉଠି ଲୋକଙ୍କୁ କିଛି କିଛି ମିଳୁଛି, ଯାହାଫଳରେ ସେମାନେ ସରକାର ଉପରେ ସନ୍ତୁଷ୍ଟ ଅଛନ୍ତି।
ଆଚ୍ଛା,
ଏବଂ ବାରମ୍ବାର ନିର୍ବାଚନ କରୁଛନ୍ତି।
ତାହେଲେ ଏଇଆ ଯଦି ହେଲା ତାହେଲେ ସରିଗଲା ଶ୍ରୀଯୁକ୍ତ କାନୁନଗୋ।
ଓକେ ଓକେ, ଶ୍ରୀଯୁକ୍ତ ଜାନକୀ ଶବର ପଣ୍ଡା।
ମୁଁ କହିବି ରାଜ୍ୟ ସରକାରଙ୍କର ଅନେକ ଉପଲବ୍ଧି ଅଛି, ତାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କିନ୍ତୁ ଯେଭଳି ଭାବରେ କରାଯିବା କଥା ସେ ତାକୁ ମ୍ୟାଚ୍ କରିନାହାନ୍ତି। ନିଶ୍ଚିତ ଭାବରେ ରେଲୱେ କ୍ଷେତ୍ରରେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶି ସ୍ପେଶାଲ ପର୍ପସ୍ ଭେହିକଲ୍ କଲା ଫଳରେ ଟିକେ ଦ୍ରୁତ ଗତିରେ ଗତି କରିଛି।
ହଁ, ଓକେ ଓକେ,
କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଅନେକ ଯୋଗ୍ୟ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, କାମ କରିବାର ଦେଖେଇବାର ସାମର୍ଥ୍ୟ ଅଛି।
ଠିକ ଠିକ ଠିକ, ଆଜ୍ଞା,
କିନ୍ତୁ ଆଇଏଏସ୍ ମାନଙ୍କର ପଛରେ ପଡ଼ି ସେମାନଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କର ଗୋଡ଼ାଣିଆ ହେଇକରି ତାଙ୍କୁ କାମ କରିବା ଫଳରେ ରାଜ୍ୟବାସୀଙ୍କର ଆଶା ଏବଂ ଆକାଂକ୍ଷାକୁ ସେମାନେ ପୂରଣ କରିପାରିନାହାନ୍ତି।
ହଁ, ଠିକ, ଓକେ ଓକେ, ସମୟ କମ ଅଛି ଆଜ୍ଞା।
ସେଥିପାଇଁ ସେମାନେ ସତର୍କ ହେବେ। ଆଗାମୀ 2 ବର୍ଷରେ ନିଶ୍ଚିତ ଭାବରେ ଓଡ଼ିଶା ଅନେକ ଆଗକୁ ଯିବ।
ମ୍ୟାଡ଼ାମ ସମାପ୍ତ କରନ୍ତୁ 30 ସେକେଣ୍ଡ ଭିତରେ।
ନାଇଁ, ଯୋଉ ଗୋଟେ କଥା ସମୀର ବାବୁ ଏଠି କହୁଥିଲେ ଯେ କେନ୍ଦ୍ର ସବୁବେଳେ ଏମାନେ କାହିଁ କହୁଛନ୍ତି ଯେ କେନ୍ଦ୍ର ପଇସା ଦେଲା, କ'ଣ ଦୟା କରୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା,
କେନ୍ଦ୍ର କିଛି ଦୟା କରୁନି। କେନ୍ଦ୍ର କିନ୍ତୁ କ'ଣ ଗୋଟେ ବଡ଼ ଜିନିଷ କରିଛି, ଯେତିକି ପଇସା ଆସୁଥିଲା ଆମେ କେହି ଅସ୍ୱୀକାର କରିପାରିବାନି, 2014ରେ ଏନଡିଏ ସରକାର ଆସିଲା ପରେ ତାଠୁ ବହୁତ ଅଧିକା ପଇସା ଆସୁଛି ରାଜ୍ୟକୁ।
ଓକେ ଓକେ, ହଁ,
କିନ୍ତୁ ଇଏ ରାଜ୍ୟ ସରକାରଙ୍କର ଅପାରଗତା ଯେ ସେଇ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ବାରମ୍ବାର ଆପଣ ଦେଖନ୍ତୁ, ସିଏଜି ରିପୋର୍ଟ ଉଲ୍ଲେଖ କରୁଛି ପଇସା ଫେରି ଯାଉଛି, ଏମାନେ ଯୋଉ ଫେଜ୍ ୱାଇଜ ଯେତିକି କାମ କରିବା କଥା କରିପାରୁନାହାନ୍ତି।
ଠିକ ଠିକ, ଆଜ୍ଞା, ହୁଁ ହୁଁ,
ଆଉ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବିଷୟରେ କହିଲେ ପଇସା ରାଜ୍ୟ ସରକାରକୁ ଦବା କଥା, ରାଜ୍ୟ ସରକାରର ଦାୟିତ୍ୱ କ'ଣ? ଏବେ ବି ଏଟା କୃଷି ପ୍ରମୁଖ ରାଜ୍ୟ ହେଇକି ରହିଛି, ମ୍ୟାନୁଫ୍ୟାକ୍ଚରିଂ ଜିରୋ।
ଓକେ, ଠିକ ଅଛି, ଓକେ ଓକେ,
ଯୋଉ ରାଜ୍ୟରେ ଯୁବକ ମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି, ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଉନି, ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦିଆଯାଉନି, ପ୍ରଡକ୍ସନ ନାହିଁ, ସେ ରାଜ୍ୟର ବିକାଶ କଥା କଣ ଆମେ କଥା ହେବା?
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି, ବ୍ୟାପକ ବିଷୟ କିନ୍ତୁ ଶ୍ରୀଯୁକ୍ତ ଜାନକୀ ଶବର ପଣ୍ଡା, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ସମୀର ଦାସ ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ବିଗ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖିବା।
କମେଣ୍ଟ କରିବେ।
ନମସ୍କାର।